Welcome to all. ଆଜି ଆମେ ଡିସ୍କସନ୍ କରିବା +3 first year Odia honours second semester core paper 4 ତାଙ୍କର, ଯାହାକି ଖୁବ୍ ନିକଟରେ ଆସୁଛି ସେମିଷ୍ଟର ତାଙ୍କର। ସେଥିରେ ଗୋଟେ ପାର୍ଟ ଅଛି ୟୁନିଟ୍ 4ରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ। ଏଥିରେ ତାଙ୍କର ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ, ସମାଲୋଚନା ଆଦି ବିଷୟଗୁଡ଼ିକ ସ୍ଥାନ ପାଇଛି। କିଛି ପିଲା ଅନୁରୋଧ କଲେ, ସାର୍ ଯେ ଜୀବନୀ ଆଉ ଆତ୍ମଜୀବନୀ ସମ୍ପର୍କରେ ମଧ୍ୟ ଭିଡ଼ିଓ କରନ୍ତୁ, ଟିକେ ବୁଝି ହେଉନି। ତେଣୁ ମୁଁ ସେମାନଙ୍କର ଅନୁରୋଧକୁ ରକ୍ଷା କରି ଏଇ ଜୀବନୀ ସାହିତ୍ୟ ସମ୍ପର୍କରେ ଗୋଟେ ବିସ୍ତୃତ ବିବରଣୀ ଦେବାକୁ ଯାଉଛି। ଆଶା କରିବି ପିଲାମାନେ ଆପଣମାନେ ଧ୍ୟାନର ସହିତ ଶୁଣିବେ ଏଇ ଜୀବନୀ ସାହିତ୍ୟ ସମ୍ପର୍କରେ, ଏବଂ ଯାହା ଯାହା ଡାଉଟ୍ ରହିଥିଲା ଆଶା କରିବି ଏଇ ଭିଡ଼ିଓରେ ସେ ଡାଉଟ୍ ଗୁଡ଼ିକ ସବୁ କ୍ଲିଅର୍ ହେଇଯିବ। ମୁଁ ଏଥିରେ କ୍ଲିଅରଲି ମେନସନ୍ କରିଛି କ'ଣ କ'ଣ ଦିଆଯିବ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଲମ୍ବା ନ କରି ଆରମ୍ଭ କରିବା ଆମର ଏଇ କୋର୍ 4 ଜୀବନୀ ସାହିତ୍ୟ ସମ୍ପର୍କରେ। ଜୀବନୀ ସାହିତ୍ୟରେ ଆମେ ପଢ଼ିବା କ'ଣ, ଆଉ ଶେଷରେ କହିବି କେଉଁ ଟାଇପ୍ର ପ୍ରଶ୍ନ ମଧ୍ୟ ଜୀବନୀ ସାହିତ୍ୟରୁ ଆସିବ। ଆମେ ଏଥିରେ ପଢ଼ିବା ଜୀବନୀ ପଢ଼ିବାର ଉଦ୍ଦେଶ୍ୟ କ'ଣ, କାହିଁକି ଆମେ ଏ ଜୀବନୀକୁ ପଢ଼ିବା। ଖାଲି ଯେ ଗୋଟେ ପାର୍ଟ ସାହିତ୍ୟର ଜୀବନୀ ସାହିତ୍ୟ ତା ନୁହେଁ, ଏହା ଜୀବନକୁ ଗଢ଼ି ତୋଳିବାରେ କ'ଣ ମୁଖ୍ୟ ଭୂମିକା ଗ୍ରହଣ କରିଛି ତା ମଧ୍ୟ ସେ ସମ୍ପର୍କରେ ଅବଗତ ହେବା। ଜୀବନୀ କାହିଁକି ପଢ଼ାଯିବା ଦରକାର। ସେକେଣ୍ଡରେ ଏଥିରେ ଶିକ୍ଷଣୀୟ ବିଷୟ କ'ଣ କ'ଣ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ, ଯାହାକି ଆମେ ସେମାନେ ଜାଣିପାରିବେ ଜୀବନୀ କ'ଣ, ଜୀବନର ସଂଜ୍ଞା ସ୍ୱରୂପ କ'ଣ, ଜୀବନର ପ୍ରକାରଭେଦ କ'ଣ, ଜୀବନୀ ସାହିତ୍ୟର ବିକାଶ ଧାରାଟା କେମିତି ଆରମ୍ଭ ହୋଇଛି ଏବଂ ତା'ର କଣ୍ଟିନ୍ୟୁ କେମିତି ଧାରା ଚାଲିଛି। ଓଡ଼ିଆରେ ରଚିତ କେତେକ ଜୀବନୀ ଚରିତ ସମ୍ପର୍କ ମଧ୍ୟ ଜାଣିବି, କେତେଟା ଲେଖାଯାଇଛି ତାର ମଧ୍ୟ ଗୋଟେ ଡାଟା ଆପଣମାନଙ୍କୁ ଦେଇଦେବି, PDFରେ ମୁଁ ଏଥିରେ ଅଛି ଦେଇଦେବି। ଆଉ ଶେଷରେ ଗୋଟେ ଆମେ ଦେଖିବା ଗୋଟେ କମ୍ପାରେଟିଭ୍ ଜୀବନୀ କ'ଣ, ଆତ୍ମଜୀବନୀ କ'ଣ, ଆଉ ଶେଷରେ ନିଷ୍କର୍ଷ ସମ୍ପର୍କରେ ଆଲୋଚନା କରିବା। ଏଇଟା ହେଉଛି ଆମର ଲାଷ୍ଟ ପାର୍ଟ। ସୋ ଚାଲନ୍ତୁ ପିଲେ, ପ୍ରଥମେ ଆମେ ପଢ଼ିବା ଜୀବନୀ ସମ୍ପର୍କରେ। ଏ ଜୀବନୀ ପଢ଼ିବାର ଉଦ୍ଦେଶ୍ୟ କ'ଣ ନା, ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ, ସେ ଯାହା ପ୍ରମାଣ କରିବେ ଲୋକ ତଦାନୁବର୍ତ୍ତୀ ହେବେ। ଏହି ନବାକ୍ଷରେ ଯେଉଁ ଲେଖିଛନ୍ତି ଜଗନ୍ନାଥ ଦାସ, ଜୀବନୀଟାକୁ ହିଁ ଏଥିରେ ବ୍ୟକ୍ତ କରୁଛି ନା, ମହତେ ଯାହା ଆଚରଣ କରିବେ, ଅର୍ଥାତ୍ ମହତ ବ୍ୟକ୍ତି ଯେଉଁମାନେ ବି ରେସ୍ପେକ୍ଟେଡ଼ ପର୍ସନ୍ ଅଛନ୍ତି ସେମାନଙ୍କର ବ୍ୟକ୍ତିତ୍ୱ ଯାହା ତା ପରବର୍ତ୍ତୀ ପିଢ଼ିକୁ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦେଉଥାଏ। ଅର୍ଥାତ୍ ଜଣେ କେମିତି ମହତ ହେଇପାରିଲା, ପଙ୍କରୁ ଉଠି କେମିତି ପଦ୍ମ ହେଇପାରିଲା। ସମସ୍ତେ ପଦ୍ମକୁ ଭଲ ପାଆନ୍ତି, କିନ୍ତୁ ତାର ଯେଉଁ ଯାତ୍ରାଟା ପଙ୍କରୁ ଆରମ୍ଭ ହେଇଛି ଏକଥା ସମସ୍ତେ ଜାଣିନଥାନ୍ତି। ତେଣୁ ଆମେ ଏଇ ଗ୍ରସ୍ ଲେଭେଲରୁ ତାଙ୍କର ଡେଭଲପମେଣ୍ଟ ସ୍ତର ପର୍ଯ୍ୟନ୍ତ ଜାଣିପାରିବା ଏ ଜୀବନୀ ପଢ଼ିବା ମାଧ୍ୟମରେ। ଏ ସଂସାର ହେଉଛି ମରଣଶୀଳ। ଏଠାରେ ଲୋଭ ମୋହରେ ବଶବର୍ତ୍ତୀ ହୋଇ ମନୁଷ୍ୟ ନାନା ଅଳିକା କାର୍ଯ୍ୟରେ ବ୍ୟସ୍ତ ରହିଥାଏ। ମାତ୍ର ନିଜର ଜୀବନ କାଳରେ ଯଦି ସେ ଚାରୋଟି କାର୍ଯ୍ୟ କରିପାରେ, କି କି ଚାରୋଟି କାର୍ଯ୍ୟ? ପ୍ରଥମଟି ହେଉଛି କାଶୀପୀଠରେ ବାସ, ଦ୍ୱିତୀୟରେ ଗଙ୍ଗାଜଳ ଗ୍ରହଣ, ତୃତୀୟରେ ସାଧୁସଙ୍ଗ ଏବଂ ଈଶ୍ୱର ସେବା ଚତୁର୍ଥରେ। ସମସ୍ତଙ୍କ ଭାଗ୍ୟରେ ସାଧୁ ସେବା, ସାଧୁମାନେ ଏଠି ତୁମେ ମୁନି ଋଷି ହୁଅନି, ସଜ୍ଜନମାନଙ୍କ କଥା ଏଠି କୁହାଯାଉଛି। ସଜ୍ଜନମାନଙ୍କର ସୁଖ ଲାଭର ସୁଯୋଗ ମିଳେ ନାହିଁ। ସେଥିପାଇଁ ସାଧାରଣତଃ ଲୋକେ ସାଧୁସନ୍ଥ ଏବଂ ସତ୍ପୁରୁଷମାନଙ୍କର ଜୀବନ ଚରିତ୍ର ଅଧ୍ୟୟନ କରିଥାନ୍ତି। କାହିଁକିନା ସମସ୍ତଙ୍କ ଜୀବନରେ ଏଭଳି ସଦ୍ଭାଗ୍ୟ ନଥାଏ ଯେ ଋଷି ମୁନି ଜ୍ଞାନୀ ଗୁଣୀ ପଣ୍ଡିତ ବ୍ୟକ୍ତିଙ୍କ ପାଖରେ ସମୟ କାଟିବା। ତେଣୁ କ'ଣ କରନ୍ତି, ତାଙ୍କର ଯେଉଁ ଲେଖାଯାଇଛି ଯେଉଁ ଜୀବନୀ ତାକୁ ଅଧ୍ୟୟନ କରନ୍ତି, ଯାହାଫଳରେ ସେମାନଙ୍କର ମହତ୍ତ୍ୱପୂର୍ଣ୍ଣ ଜୀବନୀକୁ ଜାଣନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିପାରନ୍ତି। କାରଣ ନିଜର ଆଦର୍ଶ ଚରିତାବଳୀ ଦ୍ୱାରା ଏହି ମହାପୁରୁଷଗଣ ସାଧାରଣ ଲୋକ ସମାଜକୁ ସବୁବେଳେ ପ୍ରଭାବିତ କରିଥାନ୍ତି।
କାହିଁକି ନା ମହତ ଜୀବନ ଗୋଟେ ଦୁର୍ଲଭ ଜୀବନ। ଯୁଗେ ଯୁଗେ ଦେଶେ ଦେଶେ ଏମାନେ ଆବିର୍ଭୂତ ହୋଇ ସମାଜ କଲ୍ୟାଣ ସାଧନା କଲେ ହିଁ ସର୍ବତ୍ର ସାଧୁ ଲୋକ ସୁଲଭ ନୁହନ୍ତି। ତେଣୁ ମହାପୁରୁଷମାନଙ୍କର ଜୀବନୀ ବା ଜୀବନ ଚରିତ୍ର ସମସ୍ତଙ୍କର ଅନୁସନ୍ଦେହ। ସଂସାର ଗତିପଥରେ ଆମର ଏଇ ମହାତ୍ମାମାନଙ୍କର ଜୀବନରୁ ପ୍ରେରଣା ଗ୍ରହଣ କରି ସାଧାରଣ ଲୋକ ନିଜକୁ ମହତ କରିବାର ପ୍ରୟାସ କରିଥାନ୍ତି। କାରଣ ମହତ ଲୋକମାନଙ୍କୁ ଅନୁସରଣ କରିବା ଏବଂ ସେମାନଙ୍କ ଆଶ୍ରୟ ଗ୍ରହଣ କରିବା ସର୍ବଦା ହିତକାରକ। ମାତ୍ର ଏଇଭଳି ସୌଭାଗ୍ୟ ସମସ୍ତଙ୍କର ଜୁଟି ନଥାଏ। ସେମାନଙ୍କର ପ୍ରତ୍ୟକ୍ଷ ସାକ୍ଷ୍ୟ ଲାଭରୁ ବଞ୍ଚିତ ଲୋକମାନେ ଯଦି ସେମାନେ ଜୀବନ ଅଧ୍ୟୟନ କରନ୍ତି, ତାହେଲେ ସେମାନେ ବିଶେଷ ଉପକୃତ ହୋଇପାରିବେ। ସମାଜର ଏହି ବରପୁତ୍ରଗଣ ଜୀବନୀବଧି କେତେ ଦୁଃଖ କଷ୍ଟ ସହି, ନାନା ଝଡ଼ଝଞ୍ଝାର ସମ୍ମୁଖୀନ ହୋଇ ବୀର ପରି ବିପଦକୁ ବରଣ କରନ୍ତି ଏବଂ ଅବଶେଷରେ ସେମାନେ ଯଶସ୍ୱୀ ମଣ୍ଡିତ ହୁଅନ୍ତି। ସେଇଥିପାଇଁ ଆମର କୁହାଯାଇଛି, ଯା ନିଶା ସର୍ବଭୂତାନାಂ ତଥ୍ୟା ଜାଗର୍ତି ସଂଯମୀ। ଅର୍ଥାତ୍ ମୁଁ ସବୁବେଳେ କ୍ଲାସ୍ରେ ବି କହିକି ଆସିଛି, ଯେତେବେଳେ ବି ମୋ ପିଲାମାନେ ଦେଖା ହୁଅନ୍ତି, ମୁଁ ତାଙ୍କୁ ସବୁବେଳେ ଗୋଟେ କଥା କହେ, ଯେତେବେଳେ ସାରା ଜଗତ ଶୋଇପଡ଼ିଥାଏ, ସେତେବେଳେ ସମୟରେ ହିଁ ମହାପୁରୁଷଗଣ ଜାଗ୍ରତ ରହି ସମାଜ କଲ୍ୟାଣ ପାଇଁ ସାଧନାରତ ଥାଆନ୍ତି। ଅର୍ଥାତ୍ ସତତ ଜାଗ୍ରତ ହେଉଛି ଯେମିତି ସ୍ୱାଧୀନତାର ରକ୍ଷା କବଚ, ଠିକ୍ ସେମିତି ଏଇ ଯେତେବେଳେ ଚେତନ ଜଡ଼ ଅବସ୍ଥାରେ ଥାଏ, ଅର୍ଥାତ୍ ଜାଗ୍ରତ ମନୁଷ୍ୟ ହେଉଛି ଗୋଟେ ଚେତନଶୀଳ ପ୍ରାଣୀ, ଯେତେବେଳେ ସିଏ ସୁପ୍ତ ଅବସ୍ଥାରେ ଥାଏ, ସେତେବେଳେ ମହାପୁରୁଷମାନେ କ'ଣ କରିଥାନ୍ତି ନା ଜାଗ୍ରତ ଥାଆନ୍ତି ଏବଂ ସମାଜ ପାଇଁ, ସମାଜର ହିତ ସାଧନା ପାଇଁ, କଲ୍ୟାଣ ସାଧନା ପାଇଁ ସେ ନିଜର ପ୍ରଚେଷ୍ଟା କରି ଚାଲିଥାନ୍ତି। ଆଜି ଯାହା ବି ମନୁଷ୍ୟ ସମାଜକୁ ସୁଖ ଅନୁଭବ ହେଉଛି, ସେ ସମସ୍ତ ମହାପୁରୁଷମାନେ ହେଉଛନ୍ତି ଏଇ ସମ୍ମାନର ଅଧିକାରୀ। ସେ ଲାଇଟ୍ ଦେବାରେ ହେଉ, ସେ କମ୍ପ୍ୟୁଟର ଦେବାରେ ହେଉ, ବା ଆଜି ଯେଉଁ ମାଧ୍ୟମରେ ଆମେ ସମସ୍ତେ ପାଠ ପଢ଼ିପାରୁଛେ, ସମସ୍ତଙ୍କ ସାମ୍ନାରେ ପହଞ୍ଚି ପାରୁଛେ, ଟେଲିଭିଜନ ହେଉ, ଦୂରଯନ୍ତ୍ର ହେଉ, ଯେତେ ଯାହା କାଠ ହେଉ, ଚେୟାର ହେଉ, ଟେବୁଲ ହେଉ, ଯେଉଁମାନେ ଆବିଷ୍କାର କରିଛନ୍ତି, ସେ ଉଦ୍ଭାବନ କରିଛନ୍ତି ମନୁଷ୍ୟ ସମାଜର କଲ୍ୟାଣ ପାଇଁ, ସେମାନେ ସମସ୍ତଙ୍କ ଜୀବନ କେବେ ବି ସରଳ ହୋଇନଥିବ ପିଲେ। ତେଣୁ ସେମାନଙ୍କୁ ପଢ଼ିବା ଦ୍ୱାରା ଆମେମାନେ ଯେତେବେଳେ ଫ୍ରଷ୍ଟ୍ରେସନରେ ଥାଉ, ଦୁଃଖରେ ଥାଉ, ତାଙ୍କୁ ପଢ଼ିବା ଦ୍ୱାରା ଆମେ ଅନୁଭବ କରିପାରୁ, ଆରେ ସେ ଲୋକଟି ତ ମୋଠୁ କେତେ ଦୁଃଖ କଷ୍ଟରେ ଅଛି, ବରଂ ମୁଁ ତ ଭଲରେ ଅଛି। ସେ ଲୋକର ତ ଆଖି ନାହିଁ, ତଥାପି ସେ କେମିତି ଲେଖିପାରିଛି, ମୋର ତ ଆଖି ଅଛି। ଅର୍ଥାତ୍ ପ୍ରେରଣା ମିଳିଥାଏ ଆମକୁ ଏଇ ଜୀବନୀ ପଢ଼ିବା ଦ୍ୱାରା। ଶିକ୍ଷଣ ବିଷୟରେ ଆମେ କ'ଣ କ'ଣ ପଢ଼ିବା ନା ଏଇ ଜୀବନୀ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। ଇଏ ଥିଲା ଆମର ଏଇ ପଢ଼ିବାର ଉଦ୍ଦେଶ୍ୟ ହେଉଛି ଏଇଟା। ସାମାଜିକ, ରାଜନୈତିକ, ଦାର୍ଶନିକ ଏବଂ ସାହିତ୍ୟିକ ପ୍ରଭୃତି ବିଭିନ୍ନ କ୍ଷେତ୍ରରେ ମହାନ ଅବଦାନ ଦେଇ ପ୍ରତିଷ୍ଠା ଓ ପ୍ରସିଦ୍ଧି ଅର୍ଜନ କରିଥିବା ବ୍ୟକ୍ତିମାନେ ଇତିହାସକୁ ସବୁବେଳେ ନୂଆ ରୂପ ଦିଅନ୍ତି, ସମାଜକୁ ପୁନର୍ଗଠନ କରନ୍ତି ଏବଂ ଚିନ୍ତା ଜଗତକୁ ସମୃଦ୍ଧ କରିବାରେ ମନୁଷ୍ୟ ଜାତିର ଅଗ୍ରଗତି ମାର୍ଗ ପ୍ରଶସ୍ତ କରିଦିଅନ୍ତି। କେଉଁମାନେ ନା ଏଇମାନେ ସବୁ। ମାତ୍ର ସେମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ପରିସ୍ଥିତି, ଜୀବନର ଘାତ ପ୍ରତିଘାତ, ସେମାନଙ୍କର ବାଲ୍ୟ, ସେମାନଙ୍କର ଯୌବନ, ସେମାନଙ୍କର ବାର୍ଦ୍ଧକ୍ୟ ତଥା ଶିକ୍ଷା ଦୀକ୍ଷା ପ୍ରଭୃତିକୁ ଜାଣିବା ପାଇଁ ବହୁ ବ୍ୟକ୍ତିଙ୍କ ମନରେ ଆଗ୍ରହ ହେବା ସ୍ୱାଭାବିକ ଅଛି ଯେ ସେ ବଡ଼ ଲୋକଟି କେମିତି ପଢ଼ିଛି, କେମିତି କରୁଛି। ସମସ୍ତଙ୍କର ଗୋଟେ ସ୍ୱାଭାବିକ ଭାବରେ ଆଗ୍ରହ ଥାଏ, ସେ ଏତେ ଭଲ କଥା କହିପାରୁଛି, ସେ କେତେ ଷ୍ଟ୍ରଗଲ୍ କରୁଥିବ, କେତେ ପଢ଼ୁଥିବ ଯେ ଏତେ କଥା ବୁଝିଛି ଜୀବନର। ସବୁ ମନରେ ଗୋଟେ କ'ଣ ହୁଏ ନା ତାକୁ ଜାଣିବାକୁ ସବୁବେଳେ ଗୋଟେ ଇଚ୍ଛା ହେଇଥାଏ ଯେ ସେ ଏମିତି କେମିତି ହେଲା, ଆମ ସମୟରେ ତ ବଢ଼ୁଛି, ସେ ଏତେ ଅଲଗା କ'ଣ ପାଇଁ, ସେମାନେ ଏଡ଼େ ବିଶାଳ ପ୍ରତିଭାର ଅଧିକାରୀ କିପରି ହୋଇପାରିଲେ, ତାର ମୂଳ ରହସ୍ୟ କ'ଣ ଜାଣିବା ପାଇଁ ମଧ୍ୟ ବହୁ ବ୍ୟକ୍ତି କୌତୂହଳୀ ଏବଂ ଉତ୍କଣ୍ଠିତ ହୋଇପଡ଼ିଥାନ୍ତି। ଏହିପରି ଏକ ଆବଶ୍ୟକତାରୁ କ'ଣ ହେଇଛି ନା ଏଇ ଜୀବନୀ ରଚନାର ଉତ୍ପତ୍ତି ହେଇଛି ପିଲେ। ତାହେଲେ ଜୀବନୀ ରଚନାର ଉତ୍ପତ୍ତି କାହିଁକି ହେଇଛି ନା, ଯେଉଁ ମହତ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କ ସମ୍ପର୍କରେ ଅନ୍ୟମାନେ ଜାଣନ୍ତୁ, ସେମାନଙ୍କର ମହତ ଗୁଣାବଳୀ ସମ୍ପର୍କରେ ଅନ୍ୟମାନେ ମଧ୍ୟ ଉପଲବ୍ଧି କରନ୍ତୁ। ଅର୍ଥାତ୍ ଗୁଣର କେମିତି ବିକାଶ ହେବ ସମସ୍ତଙ୍କ ଭିତରେ, ତା ଉପରେ ଗୋଟେ ଚର୍ଚ୍ଚା ହେଇଥାଏ ଏଇ ଜୀବନୀ ସାହିତ୍ୟରେ। ଜୀବନ ଚରିତ ଅଧ୍ୟୟନ କରିବା ଫଳରେ ଅନ୍ୟାନ୍ୟ ଲୋକମାନେ ହୁଏତ ସେଇ ଅନୁସାରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ମହାନ କରି ଗଢ଼ି ତୋଳିବାର ପ୍ରେରଣା ପ୍ରାପ୍ତ ହୋଇପାରନ୍ତି। ତେଣୁ ଜୀବନୀ ରଚନା ଏକ ମହାନ ଜାତୀୟ କର୍ତ୍ତବ୍ୟ। ଏହା ଜାତିକୁ ଉପଯୁକ୍ତ ମାର୍ଗରେ ଆଗେଇ ଯିବା ପାଇଁ ପ୍ରେରଣା ଦେଇଥାଏ। ତେଣୁ ଯେଉଁ ଶ୍ରେଷ୍ଠ ବ୍ୟକ୍ତିମାନେ ନିଜର ଅନ୍ତଃଶକ୍ତିର ଅନୁପ୍ରେରଣା ବଳରେ ଜଗତକୁ ମହାନ ଆଲୋକ ବିତରଣ କରି ଯାଇଥାନ୍ତି, ସେମାନେ ଯେପରି ଧନ୍ୟବାଦର ପ୍ରାପ୍ତ ପାତ୍ର, ସେମାନଙ୍କର ଜୀବନ ଚରିତକୁ ଲୋକମାନଙ୍କ ନିକଟରେ ପରିବେଷଣ କରାଇବା ଫଳରେ ଜୀବନୀ ଲେଖକମାନେ ମଧ୍ୟ ସେହିପରି ଗୌରବର ଅଧିକାରୀ। ଏଇଟା ଗୋଟେ ଯୋଗସୂତ୍ରକାରୀ ଯେଉଁମାନେ ଜୀବନୀ, ଏଇଟାକୁ ବୁଝ ଟିକେ, ପ୍ରଥମ କଥା କ୍ଲିଅର କରିଦେଉଛି ପିଲା ଟିକେ। ନା, ଜୀବନୀଟା ହେଉଛି ଜଣେ ବ୍ୟକ୍ତି, ମହତ ବ୍ୟକ୍ତି, ଗୋଟେ ମହତ ବ୍ୟକ୍ତି ସମ୍ପର୍କରେ ଅନ୍ୟ ଜଣେ ବ୍ୟକ୍ତି ଯେତେବେଳେ ଲେଖେ, ତାର ମହତ ବ୍ୟକ୍ତିର ଜୀବନକୁ ପ୍ରଭାବିତ ହୋଇ ତା ବ୍ୟକ୍ତିତ୍ୱରେ ବହୁତ ଗବେଷଣା କରି ଲେଖେ, ସେତେବେଳେ ସେଟା ହେଉଛି ଜୀବନୀ। ଆତ୍ମଜୀବନୀଟା ଯେତେବେଳେ ପାର୍ଟ ଆସିବ କହିବି। ତେବେ ମହାପୁରୁଷମାନଙ୍କର ଏବଂ ଜାତୀୟ ବୀରମାନଙ୍କର ଦେହାବସାନକୁ ସେମାନଙ୍କର ଗୁଣମୁଗ୍ଧ ବ୍ୟକ୍ତିମାନେ ହଠାତ୍ ସ୍ୱୀକାର କରିନଥାନ୍ତି। ସେମାନେ ସେମାନଙ୍କର ସମ୍ମାନାସ୍ପଦ ଏବଂ ପ୍ରିୟ ବ୍ୟକ୍ତିମାନଙ୍କୁ ଚିରସ୍ମରଣୀୟ କରି ରଖିବା ପାଇଁ ସ୍ମୃତିସୌଧ ନିର୍ମାଣ, ପ୍ରତିମୂର୍ତ୍ତି ଗଠନ, ଅଭିଲେଖ ଏବଂ ଲିଖିତ ବିବରଣୀ ପ୍ରଭୃତି ବିଭିନ୍ନ ଉପାୟ ମାଧ୍ୟମରେ ଉଦ୍ୟମ କରିଥାନ୍ତି। ଜୀବନ ଚରିତ ରଚନା ମଧ୍ୟ ସେହିପରି ଏକ ସାରସ୍ୱତ ଉଦ୍ୟମ। ଏଥିପାଇଁ ପୃଥିବୀର ସମସ୍ତ ଜୀବନ ଚରିତ ରଚିତ ହୋଇଛି ସମ୍ପୃକ୍ତ ମହାନ ବ୍ୟକ୍ତିମାନଙ୍କର ମୃତ୍ୟୁ ପରେ। ଅର୍ଥାତ୍ କାହାର ଜୀବନୀ କେତେବେଳେ ଲେଖାଯାଇଛି ନା, ଜୀବନୀଟା ହେଉଛି ମୃତ୍ୟୁ ପରେ ହିଁ ଲେଖାଯାଇଛି କେତେ ସବୁବେଳେ। ଆତ୍ମଜୀବନୀଟା ବ୍ୟକ୍ତି ବଞ୍ଚିଥିଲା ସମୟରେ ନିଜେ ଲେଖିଛି, ଯେଉଁଟା ମୁଁ କମ୍ପାରେଟିଭ୍ ଷ୍ଟଡ଼ିରେ ତୁମକୁ କହିଥାନ୍ତି, କିନ୍ତୁ ଯେତେବେଳେ କଥା ପ୍ରସଙ୍ଗ ଆସେ ମୁଁ ସେ ସମୟରେ ଟଚ୍ କରି କରି ଯିବି। ଅର୍ଥାତ୍ ଜୀବନୀ ଆଉ ଆତ୍ମଜୀବନୀ ଭିତରେ ଡିଫରେଣ୍ଟ ପିଲାମାନେ ପାଇଲ ନା, ଜୀବନୀ ହେଉଛି ମୃତ୍ୟୁ ପରେ, ଆତ୍ମଜୀବନୀଟା ହେଉଛି ବଞ୍ଚିବା ଅବସ୍ଥାରେ ବ୍ୟକ୍ତି, ଯେଉଁ ବ୍ୟକ୍ତି ମହତ ବ୍ୟକ୍ତି ନିଜେ ତାର ସମ୍ପର୍କରେ ଲେଖିଥାଏ, ତା ଜୀବନର ଯେତେ ସବୁ ଘଟଣା ଦୁର୍ଘଟଣା ଘଟିଛି ତାକୁ ଆତ୍ମଜୀବନୀ, ନିଜେ ଯାହା ଲେଖେ ହେଉଛି ଆତ୍ମଜୀବନୀ। ଜଣେ ବ୍ୟକ୍ତିର କାହାଣୀକୁ ଆଉ ଜଣେ ଅନ୍ୟ ଜଣେ ଲେଖିବାଟା ହେଉଛି ଜୀବନୀ। କ୍ଲିଅର ପିଲାମାନେ? ସୋ ଏ ପୃଥିବୀର ସମସ୍ତ ଜୀବନ ଚରିତ୍ର ରଚିତ ହୋଇଛି ସେ ସମ୍ପୃକ୍ତ ମହାନ ବ୍ୟକ୍ତିମାନଙ୍କର ମୃତ୍ୟୁ ପରେ ହିଁ। ହର୍ଷଚରିତମ ହେଉ, ରାଜତରଙ୍ଗିଣୀ ପ୍ରଭୃତି ଗ୍ରନ୍ଥ ଗୁଡ଼ିକରେ ରାଜାମାନଙ୍କର ସିଂହାସନ ହରଣ, ସେମାନଙ୍କର ପରାକ୍ରମ, ଯୁଦ୍ଧ ଏବଂ ପ୍ରତିଜ୍ଞାର ବର୍ଣ୍ଣନା କରାଯାଇଛି ସେମାନଙ୍କର ମୃତ୍ୟୁର ବହୁ ପରେ। ଜୀବନ ଚରିତର ବହୁ ପ୍ରକାର ଗୁଣାତ୍ମକ ମୂଲ୍ୟ ରହିଛି। ଏହାର ଐତିହାସିକ, ରାଜନୈତିକ, ସାମାଜିକ ଏବଂ ଅନୁପ୍ରେରଣାତ୍ମକ ଭୂମିକା ଯେ କେବଳ ରହିଛି ତାହା ନୁହେଁ, ଏହାର ମଧ୍ୟ ସାହିତ୍ୟିକ ଏବଂ କଳାତ୍ମକ ମୂଲ୍ୟ ବି ରହିଛି। ଗୋଟିଏ ଆଦର୍ଶ ଜୀବନ ଚରିତ ଏକାଧାରରେ କଳାତ୍ମକ ଏବଂ ବୈଜ୍ଞାନିକ। ଜଣେ ଜୀବନୀ ଲେଖକ ମିଥ୍ୟା ମଧ୍ୟରୁ ସତ୍ୟକୁ ଉଦ୍ଧାର କରିବା ପାଇଁ ଏବଂ କାହାଣୀ ଧର୍ମିତା ଭିତରୁ ପ୍ରକୃତ ତଥ୍ୟ ଆବିଷ୍କାର କରିବା ପାଇଁ ବୈଜ୍ଞାନିକ ପଦ୍ଧତିର ଆଶ୍ରୟ ମଧ୍ୟ ନେଇପାରେ। ଜଣେ ଜୀବନୀ ଲେଖକକୁ ଜୀବନ ଚରିତଟିଏ ଲେଖିବା ପାଇଁ ସମ୍ପୃକ୍ତ ମହାନ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ସହିତ କେବଳ ଯେ ପରିଚିତ ହେବାକୁ ପଡ଼େ ତା ନୁହେଁ, ସେଥିପାଇଁ ବିଭିନ୍ନ ପତ୍ରପତ୍ରିକା, ଦିନଲିପି, ଚିଠିପତ୍ର, ଅନ୍ୟାନ୍ୟ ସମସ୍ତ ଏବଂ ସମସାମୟିକ ଅନ୍ୟାନ୍ୟ ବିବରଣୀ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିଥାଏ। କିନ୍ତୁ ଜୀବନୀ ଲେଖକମାନେ ସେମାନଙ୍କର ବା ଯାହାଙ୍କର ଜୀବନ ଚରିତ୍ର ରଚନା କରନ୍ତି ତାଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ବଶତଃ ବେଳେବେଳେ ତାଙ୍କ ଜୀବନର କେତେକ ଭଲ ଦିଗ ଗୁଡ଼ିକ ଚିତ୍ରକୁ ମାନେ ଅତିରଞ୍ଜିତ କରିକି ମଧ୍ୟ ଉପସ୍ଥାପନ କରିଥାନ୍ତି ଏବଂ ତାଙ୍କ ଜୀବନର ମନ୍ଦ ଦିଗ ଗୁଡ଼ିକୁ ଗୁପ୍ତ ରଖିଥାନ୍ତି।
ଅନ୍ୟପକ୍ଷରେ ଏମିତି ଦେଖିବାକୁ ଗଲେ କେହି କେହି ଜୀବନୀ ଲେଖକ ତାଙ୍କ ପ୍ରତି ଘୃଣାବଶତଃ ତାଙ୍କ ଜୀବନର ମନ୍ଦ ଦିଗ ଉପରେ ଅଧିକ ଗୁରୁତ୍ୱ ଆରୋପ କରନ୍ତି, ଅଥଚ ତାଙ୍କର ଭଲ ଦିଗ ଗୁଡ଼ିକୁ ମଧ୍ୟ ବିଶେଷ ପ୍ରାଧାନ୍ୟ ଦେଇନଥାନ୍ତି। ଏଇଭଳି ମଧ୍ୟ କିଛି ଘଟଣା ଦେଖିବାକୁ ମିଳେ। ଏପରି ପାତର ଅନ୍ତର ବିଚାର ଫଳରେ କ'ଣ ହୁଏ ନା ଜୀବନ ଚରିତ ସତ୍ୟଠାରୁ ଦୂରେଇ ଯାଏ। ତେଣୁ ସୁସ୍ଥ ଜୀବନ ଚରିତଟିଏ ପାଇଁ ଗୋଟେ ନିରପେକ୍ଷତା ଯେମିତି ଗୋଟେ ସମାଲୋଚକର ରହିଛି, ଗୋଟେ ସତ୍ୟତା, ଗୋଟେ ତ୍ରୁଟିଶୂନ୍ୟ ତଥ୍ୟ ଯେପରି ଆବଶ୍ୟକ, ସେହିପରି ସମ୍ପୃକ୍ତ ମହାନ ବ୍ୟକ୍ତିଙ୍କର ଜୀବନର ଛୋଟ ବଡ଼, ଭଲ ମନ୍ଦ, ପ୍ରଶଂସାତ୍ମକ ଏବଂ ନିନ୍ଦାଜନକ ପ୍ରଭୃତି ସମସ୍ତ ଘଟଣା ସମ୍ପର୍କରେ ଲେଖକଙ୍କର ସ୍ପଷ୍ଟ, ବାସ୍ତବ ଏବଂ ଅଭ୍ରାନ୍ତ ଜ୍ଞାନ ଥିବା ମଧ୍ୟ ସେହିପରି ଆବଶ୍ୟକ। ଜୀବନ ଚରିତ୍ର କୌଣସି ଗୋଟେ ତଥ୍ୟ ବ୍ୟାଖ୍ୟା ନୁହେଁ କିମ୍ବା କୌଣସି ଦାର୍ଶନିକ ଗ୍ରନ୍ଥ ବି ନୁହେଁ। ଏହା ହେଉଛି ଜଣେ ବ୍ୟକ୍ତିଙ୍କର ଜୀବନରେ ଘଟି ସାରିଥିବା ଗୋଟେ ସତ୍ୟ ଘଟଣାର ଏକ ଇତିହାସ ହେଉଛି ଜୀବନୀ ଚରିତ୍ର। ତେଣୁ ଜୀବନୀ ଗ୍ରନ୍ଥ ଯଦି କୌଣସି ତଥ୍ୟ ବା ତତ୍ତ୍ୱ ବା ମତବାଦ ଆଡ଼କୁ ଯଦି ଢଳି ଯାଉଛି, ତେବେ ତାହା ଏକତରଫା ହୋଇଯାଏ ଏବଂ ଆଲୋଚ୍ୟ ଜୀବନର ପ୍ରକୃତ ତଥ୍ୟ ଗୁଡ଼ିକ ଅବହେଳିତ ହୋଇକି ରହିଯାଏ। ତେଣୁ କବିତା ପରି ଜୀବନ ଚରିତ ମଧ୍ୟ ଏକ କଳା ବା ଆର୍ଟ। ଏହାର ରଚନା ପାଇଁ ଲେଖକଙ୍କର ଅନ୍ତର୍ଜଗତରେ ଗୋଟେ ସ୍ୱାଭାବିକ ପ୍ରେରଣା ସୃଷ୍ଟି ହେବା ଦରକାର। ତେଣୁ କବିଙ୍କ ପରି ଜୀବନୀକାରମାନେ ମଧ୍ୟ ଏକ ଜନ୍ମଗତ କଳା ନେଇ ଆସିଥାନ୍ତି। ସେ କଳା ନଥିଲେ ନିଜକୁ ପ୍ରସ୍ତୁତ କରି ଜଣେ କେବେ ହେଲେ ସଫଳ ଜୀବନୀ ଲେଖକ ହୋଇପାରିବ ନାହିଁ। ଜଣେ ପ୍ରକୃତ ଜୀବନୀ ଲେଖକର କ୍ଷିପ୍ର ଓ ଗଭୀର ନିରୀକ୍ଷଣ ଯେଉଁ ଶକ୍ତି, ସ୍ଥାୟୀ ସ୍ମୃତି ଶକ୍ତି, ପ୍ରତ୍ୟେକ ବିଷୟ ଖିନଭିନ ଭାବରେ ତଜବିଜ କରିକି ଜାଣିବା ଦରକାର। ସ୍ୱାଭାବିକ ଆଗ୍ରହ ଏବଂ ପୂଜ୍ୟ ପୂଜା ପ୍ରତି ଆନ୍ତରିକ ଅନୁଗ୍ରହ ରହିବା ମଧ୍ୟ ଆବଶ୍ୟକ। ତେବେ ଭଲ ଜୀବନଟିଏ ବିତାଇବା ଯେପରି କଷ୍ଟ, ଭଲ ଜୀବନ ଚରିତଟିଏ ମଧ୍ୟ ସେହିପରି କଷ୍ଟ। ଯିଏ ସମ୍ପୃକ୍ତ ମହାନ ବ୍ୟକ୍ତିଙ୍କ ସହିତ ନିରବଚ୍ଛିନ୍ନ ଭାବରେ ଏକତ୍ର ମିଳିତ ଜୀବନ ଅତିବାହିତ କରିଥିବେ, କେବଳ ସେ ହିଁ ଉକ୍ତ ବ୍ୟକ୍ତିଙ୍କ ଜୀବନର ଘଟଣାବଳୀର ପ୍ରକୃତ ଚିତ୍ର ଉପସ୍ଥାପିତ କରିପାରିବେ। ସାମୁଏଲ ଜନସନଙ୍କ ପ୍ରସିଦ୍ଧ ଜୀବନୀକାର ଜେମ୍ସ ବସୱେଲ ଜନସନଙ୍କର ଜଣେ ଘନିଷ୍ଠ ବନ୍ଧୁ ଥିଲେ। ସ୍କଟଙ୍କ ଜୀବନୀ ଲେଖକ ଲୋକହାର୍ଟ ଥିଲେ ସ୍କଟଙ୍କର ଜ୍ୱାଇଁ। ଡିକେନ୍ସଙ୍କର ଘନିଷ୍ଠ ବନ୍ଧୁ ସହଯୋଗୀ ଥିଲେ ତାଙ୍କ ଜୀବନୀକାର ଫଷ୍ଟର। ତେଣୁ ଏହି ବସୱେଲ, ଲକହାର୍ଟ ଓ ଫଷ୍ଟର ଏହି ତିନି ଜଣ ବ୍ୟକ୍ତି ସେମାନଙ୍କର ନାୟକମାନଙ୍କର ଅଭ୍ରାନ୍ତ ଜୀବନ ଚରିତ ପ୍ରଣୟନ କରିପାରିଥିଲେ। କାହିଁକି? ତାଙ୍କ ସହିତ ସେ ମିଶିଥିଲେ ତ, ସେଥିପାଇଁ ସେ କ'ଣ କଲେ ନା ତାଙ୍କ ଜୀବନୀକୁ ପୁରା ଜାଣିଥିଲେ। ମାତ୍ର ଜୀବନୀ ଲେଖକମାନେ ସବୁବେଳେ ସେମାନଙ୍କର ନାୟକମାନଙ୍କର ସମସାମୟିକ ହୋଇପାରିନଥାନ୍ତି। ତେଣୁ ନାୟକମାନଙ୍କ ସହିତ ସେମାନଙ୍କର ପ୍ରତ୍ୟକ୍ଷ ସମ୍ପର୍କ ମଧ୍ୟ ଘଟିନଥାଏ। ତଥାପି ସେମାନେ ଜୀବନ ଚରିତ ଲେଖିବା ପାଇଁ ଉଦ୍ୟମ କରିଥାନ୍ତି ନାୟକଙ୍କ ମୃତ୍ୟୁବରଣର ବହୁ ପରେ ମଧ୍ୟ। ସେହିପରି ଜୀବନ ଚରିତ ଲେଖିବା ଏକ ଅତ୍ୟନ୍ତ ଜଟିଳ କାର୍ଯ୍ୟ ଏବଂ ଏଥିରେ ସଫଳତା ଅପେକ୍ଷା ବିଫଳତା ଓ ବ୍ୟର୍ଥତା ମଧ୍ୟ ଅଧିକ ଥାଏ। ଯଦି ଆମେ ଏହି ଜୀବନୀର ସଂଜ୍ଞା ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା, ଜୀବନୀ ଚରିତ ଏକ ପ୍ରକାର କାହାଣୀ ଧର୍ମୀ ରଚନା ବା ନ୍ୟାରେଟିଭ୍ ରଚନା। ସଚେତନ ଏବଂ କଳାତ୍ମକ ଭାବରେ ଏଥିରେ ଜଣେ ବ୍ୟକ୍ତିର ବ୍ୟକ୍ତିଗତ ଜୀବନର କ୍ରିୟାକଳାପର ବିବରଣୀ ଉପସ୍ଥାପିତ ହୋଇଥାଏ ଏବଂ ସେହି ଜୀବନର ଘଟଣାବଳୀକୁ ଏକ ଶୃଙ୍ଖଳିତ ଏବଂ ପୁନର୍ଗଠିତ ରୂପ ଦେବା ପାଇଁ ମଧ୍ୟ ଉଦ୍ୟମ କରାଯାଏ। ଏହା ଇତିହାସ ନହେଲେ ମଧ୍ୟ ଇତିହାସ ଲେଖିବା ପାଇଁ ଏକ ଉପାଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏହା କୌଣସି କାଳ୍ପନିକ କାହାଣୀ ନୁହେଁ, ଏହା ହେଉଛି ସତ୍ୟ। ଏହା ଏପରି ଜୀବନୀ ତଥ୍ୟ ଉପସ୍ଥାପିତ କରେ ଯାହା ଜଣଙ୍କର ଜୀବନରେ ପ୍ରକୃତରେ ଘଟିଥିଲା। ତେଣୁ ଜୀବନୀ ଲେଖକ ଏକାଧାରରେ ଐତିହାସିକଙ୍କ ପରି ସତ୍ୟ ପାଇଁ ପ୍ରକୃତ ତଥ୍ୟ ଅନୁସନ୍ଧାନ କରେ ଏବଂ ଔପନ୍ୟାସିକଙ୍କ ପରି ଏକ କଳାକୃତି ସୃଷ୍ଟି କରିବାର ଅଭିଳାଷ ରଖିଥାଏ। ଏଇଟା ମଧ୍ୟ ଗୋଟେ ତମେ ଭାବିପାର, ଗୋଟେ ତାର ଗୋଟେ ଫୁଟ୍ ନୋଟ୍ ଭାବିପାର, ଗୋଟେ ଡେଫିନେସନ୍ ଭାବିପାର। WR ଗୁଡମ୍ୟାନଙ୍କର ଗୋଟେ କୋଟେସନ୍ ବୁଝିପାର ଏଇଟା।
ମାତ୍ର ଜଣେ ବ୍ୟକ୍ତିର ଜୀବନ ଘଟଣାକୁ କେବଳ ଏକତ୍ରିତ କରିଦେଲେ ଜୀବନ ଚରିତ୍ର ଲେଖକଙ୍କର କାର୍ଯ୍ୟ ସରିଯାଏ ନାହିଁ। ସେଗୁଡ଼ିକୁ କ'ଣ ନା ଗୋଟେ କଳାତ୍ମକ, ଗୋଟେ ଆକର୍ଷଣୀୟ ଚିତ୍ର ଉପସ୍ଥାପିତ କରିବାରେ ତାର ସଫଳତା ରହିଥାଏ। ଜଣେ ପ୍ରଖ୍ୟାତ କୁଖ୍ୟାତ ବ୍ୟକ୍ତି କେବଳ ଜୀବନ ଚରିତ୍ରର ବିଷୟବସ୍ତୁ ନୁହେଁ। ଜୀବନ ଚରିତ୍ରର ପ୍ରଧାନ ବିଷୟବସ୍ତୁ ହେଲା ମନୁଷ୍ୟର ପ୍ରକୃତି ଚିତ୍ର, ତାର କ୍ୟାରେକ୍ଟର, ତା ଚରିତ୍ରର ପ୍ରକୃତ ଚିତ୍ର। ତେଣୁ ଏକ କଳାକୃତି ଭାବରେ ଜୀବନ ଚରିତ୍ର ଜଣେ ବ୍ୟକ୍ତିର ଜୀବନ ଚିତ୍ରଣ ହୋଇପାରେ। ମାତ୍ର ସେ ବ୍ୟକ୍ତି ଜଣକ ମଣିଷର କାମନା ବାସନାର ବିଶ୍ଳେଷଣର ଏକ ଉପଯୁକ୍ତ ମାଧ୍ୟମ ହୋଇପାରିବା ଆବଶ୍ୟକ। ଯଦି ଆମେ ତାକୁ ସନ୍ଧି ବିଚ୍ଛେଦ କରି, ମାନେ ବୁଝିବା ତାକୁ, ଜୀବନ ଚରିତ୍ରର ଅର୍ଥ ହେଉଛି the history of human soul. ଜୀବନ ଚରିତ୍ର ପାଇଁ ଇଂରାଜୀରେ ଯେଉଁ ବାୟୋଗ୍ରାଫି ଶବ୍ଦଟି ବ୍ୟବହାର କରାଯାଇଛି, ଇଂରାଜୀରେ କ'ଣ କୁହାଯାଇଛି ନା ବାୟୋଗ୍ରାଫି। ଇଂରାଜୀ କହୁଛି ବାୟୋଗ୍ରାଫି। ଏହା ଦୁଇଟି ଗ୍ରୀକ ଶବ୍ଦ ଉତ୍ପନ୍ନ ହୋଇଛି। ଗୋଟେ ହେଉଛି ଲାଇଫ୍, ଆଉ ଗୋଟେ ହେଉଛି କ'ଣ ନା ରାଇଟିଂ। ବାୟୋ ମାନେ ତା ଲାଇଫ୍, ଗ୍ରାଫି ହେଉଛି ରାଇଟିଂ। ଏ ଦୁଇଟି ଶବ୍ଦର ମିଶ୍ରଣର ଯେଉଁ ରୂପଟି ହେଇଛି, ତା ଏମିତି ଏକ ପ୍ରକାର ରଚନାକୁ ବୁଝାଇଯାଏ ଯାହା କୌଣସି ଜାତି ବା ଗୋଷ୍ଠୀକୁ ନ ବୁଝେଇ କ'ଣ ବୁଝାଉଛି ନା ଜଣେ ଏକକ ବ୍ୟକ୍ତିର ଜୀବନ ଚରିତ୍ରକୁ ହିଁ ବୁଝାଇଥାଏ, ହେଉଛି ବାୟୋଗ୍ରାଫି। ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତି ମନରେ ଆଗ୍ରହ ଦେଖାଦିଏ ପ୍ରସିଦ୍ଧ ବ୍ୟକ୍ତିମାନଙ୍କର ପ୍ରକୃତ ବ୍ୟକ୍ତିଗତ ଇତିହାସକୁ ଜାଣିବା ପାଇଁ, ଯେଉଁମାନେ କି ସେମାନଙ୍କର ସମୟର ସାମାଜିକ, ରାଜନୈତିକ ଅଥବା ଧାର୍ମିକ ଜୀବନର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କାଳଖଣ୍ଡରେ ଏପରି କେତେକ ବ୍ୟକ୍ତି ଆବିର୍ଭୂତ ହୁଅନ୍ତି, ଯେଉଁମାନେ କି ସେମାନଙ୍କ ସମୟରେ ଚିନ୍ତା ଜଗତକୁ କେତେକ ନିର୍ଦ୍ଦିଷ୍ଟ ଦିଗ୍ଦର୍ଶନ ଦେଇଥାନ୍ତି ଏବଂ ସେହି ବ୍ୟକ୍ତିମାନଙ୍କର ଜୀବନର ଇତିହାସ ହିଁ ସେମାନଙ୍କର ସମୟ ଇତିହାସରେ ପରିଣତ ହୋଇଯାଇଥାଏ। ଆମେ ଦେଖିବା ଆଉ ଗୋଟେ କୋଟେସନ୍ ଦେଖିବା ଆମର। ଜୀବନକୁ ନେଇକି ଜୀବନ ଚରିତ୍ର ରଚନାରେ ସମଗ୍ର ୟୁରୋପର ପ୍ରଥମ ପ୍ରଧାନ ଲେଖକ ପ୍ରସିଦ୍ଧ କରିଛନ୍ତି କ'ଣ ପ୍ଲୁଟାର୍କ ଅନୁଯାୟୀ ଜୀବନ ଚରିତ୍ର ହେଲା ଜଣେ ବ୍ୟକ୍ତିଙ୍କ ଆତ୍ମାର ଏକ ଆବିଷ୍କାର ଏବଂ ତାଙ୍କ ଆତ୍ମାର ଏକ ପ୍ରତିକୃତି। ତାଙ୍କର ଏଇଟା ତାଙ୍କର ଇଏ କ'ଣ କହିଛନ୍ତି, ତାଙ୍କର ଗୋଟେ ପୁସ୍ତକ ଅଛି ଯେଉଁଟାକି ଲାଇଫ୍ ଅଫ୍ ଆଲେକ୍ଜାଣ୍ଡର। ସେ କହିଛନ୍ତି, ଏ କୋଟେସନଟା ଲେଖିଦେଇପାର ତୁମେ ପିଲେ, "I record not history but human destiny." ଜଣେ ବ୍ୟକ୍ତିର ଜୀବନ ଇତିହାସକୁ ସେ ତାଙ୍କ ଜୀବନ ଚରିତ୍ରରେ ପଞ୍ଜୀକୃତ କରିନାହାନ୍ତି, ମଣିଷର ଭାଗ୍ୟକୁ ସେ ଏଥିରେ ନଥିଭୁକ୍ତ କରିଛନ୍ତି। କିଏ ନା ଆମର ୟୁରୋପର ପ୍ରଥମ ପ୍ରଧାନ ଲେଖକ ପ୍ଲୁଟାର୍କ। ଯଦି ଆମେ ଏଇଟା ତାର ସଂଜ୍ଞା ସ୍ୱରୂପ ଥିଲା, ଜୀବନୀ ସହିତର ସଂଜ୍ଞା ସ୍ୱରୂପ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଯଦି ଆମେ ତାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା, ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷ, ବହୁତ ପିଲା କନଫ୍ୟୁଜ୍ ହେଇଯାଆନ୍ତି, ପ୍ରକାରଭେଦ କେମିତି ଜୀବନରେ ଆଲୋଚନା କରିବୁ, ସେ ସମ୍ପର୍କରେ ମୁଁ ମଧ୍ୟ କହିବି ବିସ୍ତୃତ ଭାବରେ। ପିଲେ ବ୍ୟସ୍ତ ହେବାର ନାହିଁ। ଆମେ ଦେଖିବା କ'ଣ ନା ଜୀବନୀ ଚରିତ୍ରର ପ୍ରକାରଭେଦ। ଆଲୋଚକମାନେ ଜୀବନ ଚରିତ୍ରକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ପ୍ରଥମଟି ହେଉଛି ଅନ୍ତର୍ଦୃଷ୍ଟି ସମ୍ପନ୍ନ ଜୀବନ ଚରିତ୍ର, ଆଉ ଗୋଟେ ହେଉଛି ଛଳନାହୀନ ଜୀବନ ଚରିତ୍ର। ପ୍ରଥମଟି କ'ଣ ନା ଅନ୍ତର୍ଦୃଷ୍ଟି ସମ୍ପନ୍ନ ଜୀବନ ଚରିତ, ଦୁଇରେ କ'ଣ ନା ଛଳନାହୀନ ଜୀବନ ଚରିତ୍ର। ଅନ୍ତଃଦୃଷ୍ଟି ଜୀବନ ଚରିତ୍ରକୁ ପ୍ରଥମେ ଆରମ୍ଭ କରିଥିଲେ ଫରାସୀ ସମାଲୋଚକ ଓ ଲେଖକ ସେଣ୍ଟ ବ୍ୟୁଭେ। କିଏ ନା ପ୍ରଥମେ ଆରମ୍ଭ କରିଥିଲେ କିଏ ନା ସେଣ୍ଟ ବ୍ୟୁଭେ, 1804ରୁ। ବେଭେଙ୍କ ଅନୁଯାୟୀ ଜଣେ ବ୍ୟକ୍ତି ମୂଳତଃ ସରଳ। ଯେତେବେଳେ ଗୋଟିଏ ଚରିତ୍ରର ମୂଳ କଥା ବା ତାର ସରଳତା ଜଣାପଡ଼ିଯାଏ, ତାର ସବୁ କାର୍ଯ୍ୟକଳାପ ଏକ ଢାଞ୍ଚାରେ ପଡ଼ିଯାଏ। ଏହିପରି ଜଣେ ବ୍ୟକ୍ତି ଚରିତ୍ରରୁ ଜୀବନର ମୂଳ କଥା ଜାଣିବା ପାଇଁ ବେଭେ ସେ ବ୍ୟକ୍ତିର କାର୍ଯ୍ୟଗୁଡ଼ିକୁ ନିବିଷ୍ଟ ଚିତ୍ରରେ ଭାବନ୍ତି, ତା ସମ୍ପର୍କରେ ଗଭୀର ଚିନ୍ତା କରନ୍ତି ଏବଂ ସେ ଗଭୀର ଚିନ୍ତାରୁ ଉକ୍ତ ବ୍ୟକ୍ତିଙ୍କର ଏକ ଜୀବନ୍ତ ଚିତ୍ର ତାଙ୍କ ସାମ୍ନାକୁ ଚାଲିଆସେ ଏବଂ ଜୀବନ ଧାରଣ କରି କଥାବାର୍ତ୍ତା ବି କରିପାରେ। ତେଣୁ ସେ କୁହନ୍ତି ସେଣ୍ଟ ବେଭେ, ମୁଁ ମଣିଷଟିକୁ ନିଜ ଆଖିରେ ଦେଖିଲି। ଏ ଭିତ୍ତିରେ ସେ ତାଙ୍କ ଜୀବନ ଚରିତ୍ର ରଚନା କରିଥାନ୍ତି। ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟାକୁ ପିଲେ ବୁଝିବାକୁ ପଡ଼େ ତୁମକୁ। ଆଉ ଗୋଟେ ହେଉଛି କ'ଣ ନା ଛଳନାହୀନ ଜୀବନ ଚରିତ୍ର। ଛଳନାହୀନ ଜୀବନ ଚରିତ୍ର ଏହାକୁ ଆରମ୍ଭ କରିଥିଲେ ବିଶିଷ୍ଟ ଇଂରାଜୀ ଲେଖକ ଲ୍ୟାଣ୍ଟନ ଷ୍ଟ୍ରାଚି। ଏଇଟାକୁ ଆରମ୍ଭ କରିଥିଲେ କିଏ? ସେଣ୍ଟ ବେଭେ। ଏଇଟାକୁ ଆରମ୍ଭ କରିଥିଲେ ଷ୍ଟ୍ରାଚି। ଲାଣ୍ଟନ ଷ୍ଟ୍ରାଚି। ବିଂଶ ଶତାବ୍ଦୀର ଜୀବନ ଲେଖକମାନଙ୍କ ମଧ୍ୟରେ ସେ ଶୀର୍ଷସ୍ଥାନୀୟ। ସେ ପ୍ରଶଂସାତ୍ମକ ଜୀବନୀ ଚରିତ୍ର ବିରୁଦ୍ଧରେ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଷ୍ଟ୍ରାଚି ଥିଲେ ଜଣେ ପ୍ରତିମା ବା ଭାବମୂର୍ତ୍ତି ଧ୍ୱଂସକାରୀ ବ୍ୟକ୍ତି। ବୀର ପୂଜା ପ୍ରତି ତାଙ୍କର ଘୃଣାଭାବ ଥିଲା। ସେ ବ୍ୟକ୍ତିର ଗୁପ୍ତ ଅନ୍ତରଙ୍ଗକୁ ଖୋଲି ଦେଖିବା ପାଇଁ ଇଚ୍ଛା କରୁଥିଲେ। ତେଣୁ ଛଳନାହୀନ ବା ପ୍ରତାରଣା ବିହୀନ ଭାବରେ ସେ ଶ୍ରେଷ୍ଠ ବ୍ୟକ୍ତିଙ୍କର ପ୍ରତିଷ୍ଠାକୁ, ପ୍ରସିଦ୍ଧିକୁ ଅଧପତିତ ମଧ୍ୟ କରିଦେଉଥିଲେ। ଯେଉଁ କଥାଟା ମୁଁ ପିଲେ ପୂର୍ବରୁ ତୁମକୁ କହି କହି ଆସିଛି ଯେ କିଛି କିଛି ଜଣେ ପଜିଟିଭିଟି ଦେଖେଇଲା ବେଳକୁ କିଛି କିଛି ନେଗେଟିଭିଟି ଦେଖାଯାଏ, ଯେଉଁଟାକି ପାଶ୍ଚାତ୍ୟ ସାହିତ୍ୟରେ ଦେଖାଯାଏ, କିନ୍ତୁ ଆମ ସାହିତ୍ୟରେ ସେଇଟା ନୁହେଁ। ଆମର ଉଭୟ ଭଲ ମନ୍ଦ ଜୀବନର ସମସ୍ତ ଦିଗକୁ ଦେଖାଇ ଦିଆଯାଇଥାଏ। ତାପରେ ଦେଖିବା ପିଲେ, ଆମେ ଜୀବନୀ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଦେଖିବା। ତାର ଡେଭଲପମେଣ୍ଟ ପାର୍ଟଟା କେମିତି ହେଇଛି ସେ ସମ୍ପର୍କରେ ମଧ୍ୟ ଜାଣିବା ଦରକାର। ଏଇଟା ନ ଜାଣିଲେ ଆମେ ଯଥାର୍ଥରେ ତାର ମୂଲ୍ୟାୟନ କରିପାରିବା ନାହିଁ। ଯଦି ଆମେ ଦେଖିବା ଜୀବନୀ ସାହିତ୍ୟର ବିକାଶ ଧାରା ସମ୍ପର୍କରେ, ବିକାଶ ଧାରା, ଜୀବନୀ ରଚନା ବହୁ ପୂର୍ବରୁ ଆରମ୍ଭ ହୋଇ ଅଦ୍ୟାବଧି ଅବ୍ୟାହତ ହୋଇଥିଲେ ମଧ୍ୟ ଆଧୁନିକ ସାହିତ୍ୟ ପୂର୍ବରୁ ବା ଆଧୁନିକ ସାହିତ୍ୟ ଯେତେବେଳେ ଆସିଲା, ଓଡ଼ିଆ ଭାଷାରେ ଯେଉଁ ଜୀବନୀ ଗ୍ରନ୍ଥ ରଚିତ ହୋଇଥିଲା ତାହା ଥିଲା ପଦ୍ୟାତ୍ମକ। ଅର୍ଥାତ୍ ଯଦି ଆମେ ଏଇ ଜୀବନୀ ସାହିତ୍ୟଟାକୁ ଆଧୁନିକ ସାହିତ୍ୟର ଅବଦାନ ବୋଲି ବୁଝୁଛେ, ବାସ୍ତବରେ ସେୟା ନୁହଁ ପିଲେ। କାହିଁକିନା ଆମର ପୂର୍ବରୁ ଥିଲା ଯେ କାବ୍ୟ ଯୁଗ ବା ପଦ୍ୟ ଯୁଗ, ସମସ୍ତେ କବିତା ଲେଖୁଥିଲେ, ପଦ୍ୟରେ ହିଁ ସବୁ ଜିନିଷ ଲେଖାଯାଉଥିଲା। ତା ପୂର୍ବରୁ ଥିଲା ଶ୍ଲୋକ ବା ମନ୍ତ୍ର ଯୁଗ, ମନ୍ତ୍ର ହେଇଯାଉଥିଲା କବିତା। ଆମେ ଯେଉଁ ଶିବଙ୍କର ତାଣ୍ଡବ ବୋଲୁଛେ ବା ଶିବ ପଞ୍ଚାକ୍ଷରୀ ବୋଲୁଛେ, ରାମଙ୍କର ଅଷ୍ଟକମ ବୋଲୁଛେ, ଜଗନ୍ନାଥ ଅଷ୍ଟକମ ବୋଲୁଛେ, ଏସବୁ କବିତା ପିଲେ। ସେ କବିତା କେମିତି ଦିନେ ଆଜି ତମର ପିଲାମାନେ ସେଟା କେମିତି ହେଇଯାଇଛି ଦେଖ, କାବ୍ୟ କବିତା ଗୁଡ଼ା କେମିତି ଗୋଟେ ମନ୍ତ୍ର ହେଇଯାଇଛି। ସେ ଏତେ ସେଥିରେ ଧ୍ୱନ୍ୟାତ୍ମକ ବ୍ୟଞ୍ଜନା ଥିଲା, ଅର୍ଥାତ୍ ସେଥିରେ ରିଦିମ୍ ଏତେ ରହିଛି, ସେ ଭିତରେ ଏତେ ପାୱାରଫୁଲ୍ ମାନେ ୱାର୍ଡ଼ ଗୁଡ଼ାକ ସେଟା ସବୁ ସେଟା କେମିତି ମନ୍ତ୍ର ହେଇଯାଇଛି। ଅର୍ଥାତ୍ ମନ୍ତ୍ର କେତେବେଳେ ହୁଏ ନା ବାରମ୍ବାର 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 ଗୋଟିଏ ଶବ୍ଦକୁ ଯେତେବେଳେ ଉଚ୍ଚାରଣ କରାଯାଏ, ତ ସେଇ ଜିନିଷର ଗୋଟେ ସିଦ୍ଧି ପଳେଇ ଆସିଥାଏ। ଏଇଟା ମଧ୍ୟ ହେଇଛି। ତେଣୁ ସିଦ୍ଧି କେତେବେଳେ କେମିତି ନା ବୁଝ ଟିକେ ନା, ଯେତେବେଳେ ତମେ ଗୋଟେ ବିଷୟକୁ, ଯେଉଁ ଜିନିଷଟା ଧର ସପୋଜ ତମର ୟୁନିଟ୍ 1, ଧର ୟୁନିଟ୍ 4, ତମେ ଏଇ ବିଷୟରେ ଚର୍ଚ୍ଚା କରିବା ଚାହିଁଥିଲେ ଆଜି ନା, ମୁଁ ଏଇ ବିଷୟରେ କହୁଛି। ଧର ଗୋଟେ ପିଲାର କୋର୍ 4 2, କୋର୍ 4 ଆମର ଯେଉଁ ଅଛି, ୟୁନିଟ୍ 4ଟା ତାର ହେଉନି। ହେଉନି ମାନେ କ'ଣ? ସେ ବାରମ୍ବାର ବାରମ୍ବାର ପ୍ରୟାସ କରୁନି ବୋଲି ତାର ହେଉନି। ପଢ଼ି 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 101 ଥର ପଢ଼ିବ, 2 ଥର, ଥରେ, 3 ଥର ପଢ଼ିବ, 4 ଥର ପଢ଼ିବ, 5 ଥର ପଢ଼ିବ, 10 ଥର ପଢ଼ିବ, 15 ଥର ପଢ଼ିବ, ଏମିତି ପଢ଼ି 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 ଯେତେବେଳେ 108 ଥର ପଢ଼ିଦେବ, ସେତେବେଳେ ତାର ୟୁନିଟ୍ 4ର ସାରା ଜୀବନ ପାଇଁ ମନେ ରହିଛି। ୟାକୁ କହନ୍ତି ବୋଲେ ମନ୍ତ୍ର ସିଦ୍ଧି। ଏଇ ଡିଜିଟ୍ଟା ମନେ ରଖିଥିବ, 108। ଏମିତି କୌଣସି ପାଠ ନାହିଁ, ଏମିତି କୌଣସି ବିଦ୍ୟା ନାହିଁ ଯେଉଁଟା ତୁମର ହେଉନି ଆଉ ତୁମେ ତାକୁ 108 ଥର ପାଠ ପଢ଼ିଛ ଆଉ ସେଇ ପାଠଟା ତୁମର ମନେ ରହୁନି। ଇମ୍ପସିବୁଲ୍, ସମ୍ଭବ ହିଁ ନୁହଁ। 108 ଥର ଗୋଟେ ଜିନିଷ ପଢ଼ିଲା ବେଳକୁ ସେ ପାଠ ସିଦ୍ଧି ହେଇଯାଇଥିବ ତୁମର। ତେଣୁ ଯେଉଁ ପାଠଟା ତୁମର ହେଉନି, ସେଟାକୁ 108 ଥର ପଢ଼, ନିଶ୍ଚିତ ଭାବରେ ତୁମର ମନ୍ତ୍ର ସିଦ୍ଧି ହେଲା ଭଳିଆ ସେ ପାଠଟା ମଧ୍ୟ ସିଦ୍ଧି ହେଇଯିବ। ସାରା ଜୀବନ ଯେତେବେଳେ ଯେଉଁ ମୁହୂର୍ତ୍ତରେ ତୁମକୁ ପଚାରିଲେ ମଧ୍ୟ ତୁମେ ସେ ପାଠଟାକୁ କହିଦେବ, ଗ୍ୟାରେଣ୍ଟି। ଆଚ୍ଛା, ଆମେ କେଉଁଠି ଥିଲେ ନା ବିକାଶ ଧାରା ପର୍ବରେ। ସଂଖ୍ୟାରେ ସ୍ୱଳ୍ପ ଏବଂ ତଥ୍ୟ ପରିବେଷଣରେ ଦୁର୍ବଳ, ଐତିହାସିକ, ସାମାଜିକ ଏବଂ ବୈଜ୍ଞାନିକ ସଚେତନତାର ଅଭାବ ଏହାର କାରଣ। ଏହାର କାରଣ ହୋଇପାରେ। କେବଳ ଓଡ଼ିଶାରେ ନୁହେଁ, ଭାରତରେ ବହୁ ଯଶସ୍ୱୀ କବି ମଧ୍ୟ ଏ ଜୀବନ ରଚନାର ତଥ୍ୟକୁ ଠିକ୍ସେ ଦେଇପାରି ନାହାନ୍ତି। ଐତିହାସିକ ତଥ୍ୟକୁ ବୈଜ୍ଞାନିକ ରୀତିରେ ସମ୍ପାଦ ରଖୁଥିବା ମନୋବୃତ୍ତିର ଅଭାବ ହୁଏତ ଏହାର ଅନ୍ୟତମ କାରଣ ମଧ୍ୟ ହୋଇପାରେ। ଆଧୁନିକ କାଳରେ ଯେଉଁ ଜୀବନୀ ଗୁଡ଼ିକ ରଚିତ ହୋଇଛି, ସେଥିମଧ୍ୟରୁ ଉଲ୍ଲେଖଯୋଗ୍ୟ ହେଲା ଆମର ଗୋପୀନାଥ ମହାନ୍ତିଙ୍କର ରହିଛି ଦୀପମ ଜ୍ୟୋତି। ଗୋପବନ୍ଧୁ ମହାନ୍ତିଙ୍କର ଗୋପବନ୍ଧୁ ଚୌଧୁରୀଙ୍କୁ ନେଇ ଲେଖିଛନ୍ତି ସେ ଦୀପମ ଜ୍ୟୋତି ଓ ଧୂଳିମାଟିର ସନ୍ଥ। ମନ୍ମଥ ଦାସଙ୍କ ଲିଖିତ ପୃଥିବୀ ପ୍ରସିଦ୍ଧ 20 ଜଣ ମହାନ ବ୍ୟକ୍ତିଙ୍କ ଜୀବନୀ ଗ୍ରନ୍ଥ ଆଧାରିତ ସମୟ ସାଗର ତୀରେ, ପ୍ରମୋଦ କୁମାର ମହାପାତ୍ରଙ୍କ ରଚିତ ଡକ୍ଟର ରାଧାନାଥ ରଥଙ୍କ ଜୀବନୀ ଶତାବ୍ଦୀର ସାଧକ, ସୂର୍ଯ୍ୟନାରାୟଣ ଦାସଙ୍କର ଯୁଗପୁରୁଷ ଗୋପବନ୍ଧୁ ଦାସ ଏବଂ ଯୁଗଶ୍ରେଷ୍ଠ ନେହେରୁ ପ୍ରଭୃତି ବହୁତ ଚର୍ଚ୍ଚିତ ଜୀବନୀ ପୁସ୍ତକ। ତାର ଡେଭଲପମେଣ୍ଟ ପାର୍ଟଟା ପଢ଼ିବା ପିଲେ। ଊନବିଂଶ ଶତାବ୍ଦୀ ଆଧୁନିକ ଓଡ଼ିଆ ସାହିତ୍ୟର ପାଖରେ ଏକ ସନ୍ଧିକ୍ଷଣ ଥିଲା ବୋଲି ଆମେ କହୁଛେ। 1803ରେ ଇଂରେଜମାନେ ଓଡ଼ିଶା ଦଖଲ କରିଥିଲେ ହେଁ ଏଠାରେ ଶାସନ ବ୍ୟବସ୍ଥା ସୁଦୃଢ଼ ଏବଂ ପ୍ରତିଷ୍ଠିତ କରିବା ପାଇଁ ଇଂରେଜମାନଙ୍କୁ ବହୁ କାଳ ଅପେକ୍ଷା କରିବାକୁ ପଡ଼ିଥିଲା। 1817 ମସିହାରେ ପାଇକ ବିଦ୍ରୋହ ପରି ଏକ ବ୍ୟାପକ ବିଦ୍ରୋହକୁ ଇଂରେଜମାନେ ଦମନ କରିପାରିଥିଲେ ହେଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ 1844 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବିପ୍ଳବ ଏବଂ ବିଦ୍ରୋହ ଲାଗି ରହିଥିଲା। ମୋଟ ଉପରେ ଏଠାରେ ଶାସନ କଳକୁ ଅଧିକାର କରି ନିଜର ମୁଦ୍ରାଙ୍କ ପ୍ରତିଷ୍ଠା କରିବାର ପ୍ରାକ୍ କାଳରେ ପୁନଶ୍ଚ ଦେଶବ୍ୟାପୀ ସିପାହୀ ବିଦ୍ରୋହ ଇଂରେଜ ରାଜଶକ୍ତିକୁ ବିଚଳିତ କରିଦେଇଥିଲା। ଏହିପରି ଭାବରେ ଆମର ଯେଉଁ ଜନ୍ମ ନେଇଥିଲା କ'ଣ ନା ପତ୍ର ପତ୍ରିକା। ଏଇ ପତ୍ର ପତ୍ରିକା ମାନଙ୍କରେ କ'ଣ ହେଇଛି ନା ସବୁ ଆତ୍ମଜୀବନୀ ମାନ ପ୍ରକାଶ ପାଇଛି। ଏଇ ଆତ୍ମଜୀବନୀ ମାନଙ୍କରେ କ'ଣ ହେଇଛି ନା ମହତ ମହତ ବ୍ୟକ୍ତିମାନଙ୍କର ଜୀବନୀ ଗୁଡ଼ାକ ସବୁ ଦିଆଯାଇଛି, ଯାହାଫଳରେ ତାଙ୍କୁ ଲୋକମାନେ ପଢ଼ି ନିଜକୁ କେମିତି ତାଙ୍କ ଭଳି କରିପାରିବେ, ମହତ ହେଇପାରିବେ, ସେ ସମ୍ପର୍କରେ ମଧ୍ୟ କୁହାଯାଇଛି। ଆଧୁନିକ ଓଡ଼ିଆ ସାହିତ୍ୟର ପତ୍ରପତ୍ରିକାରେ ପ୍ରଥମେ ଯେଉଁ କେତେଜଣ ଜୀବନ ଚରିତ୍ର ଲେଖି ପୁଣ୍ୟଶ୍ଲୋକ ବ୍ୟକ୍ତିମାନଙ୍କୁ ପାଠକ ସମାଜରେ ପରିଚିତ କରିବା ପାଇଁ ଉଦ୍ୟମ କରିଥିଲେ, ସେମାନଙ୍କ ମଧ୍ୟରେ କବିବର ରାଧାନାଥ ହେଉଛନ୍ତି ଅନ୍ୟତମ। 1887 ଖ୍ରୀଷ୍ଟାବ୍ଦରେ ନବସମ୍ବାଦରେ ଭ୍ରମଣକାରୀ ପତ୍ର ଶୀର୍ଷକ ଏକ ଲେଖା ଧାରାବାହିକ ଭାବରେ କବି ରାଧାନାଥ ପ୍ରକାଶ କରିଥିଲେ। ଏଥିରେ ତାଙ୍କର ତାଳଚେର ଓ ବାମଣ୍ଡା ଭ୍ରମଣ ସମ୍ପର୍କରେ ଉଲ୍ଲେଖ ଥିଲେ ହେଁ ବାମଣ୍ଡା ପ୍ରସଙ୍ଗରେ ରାଧାନାଥ ଲେଖିବାକୁ ଯାଇ ବାମଣ୍ଡାର ଆଦର୍ଶ ନରପତି ବାସୁଦେବ ସୁଢଳ ଦେବଙ୍କ ଜୀବନ ଚରିତ୍ର ସମ୍ପର୍କରେ ଅନେକ ସମ୍ବାଦ ଦେଇଛନ୍ତି। ତାପରେ ପରେ ମଧୁସୂଦନ ରାଓ, ମଧୁରାଓ ପାଠ୍ୟପୁସ୍ତକ ଉଦ୍ଦେଶ୍ୟରେ ଯେଉଁ ଗଦ୍ୟ ଲେଖା ସଂକଳନ କରିଥିଲେ, ସେଗୁଡ଼ିକ ମଧ୍ୟରେ କେତୋଟି ଜୀବନ ଚରିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ଭେରି ଇମ୍ପୋର୍ଟାଣ୍ଟ ପିଲେ, ୟାକୁ ମନେ ରଖିଦେଇଥାଅ। ମଧୁରାଙ୍କର ଗୋଟେ ହେଉଛି ମହର୍ଷି ଦେବେନ୍ଦ୍ରନାଥ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ମହାରାଣୀ ଭିକ୍ଟୋରିଆ, ରଙ୍ଗନାଥ ଶାସ୍ତ୍ରୀ, ଆକବର, ସାବିତ୍ରୀ। ତାପରେ ତାଙ୍କର ପ୍ୟାରୀମୋହନ ଆଚାର୍ଯ୍ୟଙ୍କର କ'ଣ ରାଣୀ ଅହଲ୍ୟାବାଇ, ବୁଦ୍ଧଦେବ, ବାବର, ରାଣୀ ଦୁର୍ଗାବତୀ, ସାର୍ ଆଇଜାକ୍ ନ୍ୟୁଟନ, କୁମାରୀ ଫ୍ଲୋରେନ୍ସ ନାଇଟିଙ୍ଗେଲ, ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ, ଏଭଳି ଭାବରେ କେତେକ ଜୀବନୀ ମଧ୍ୟ ସେ ଲେଖିଛନ୍ତି, ଯାହା ପାଠକ ପ୍ରାଣକୁ ଆଲୋଡ଼ିତ କରିଥାଏ। ଏଇଭଳି ଭାବରେ ଆମେ ବିକାଶ ଧାରାରେ ଦେଖୁ କ'ଣ ନା ଜୀବନୀ ଲେଖକମାନଙ୍କର ଯେଉଁ ଲେଖିଛନ୍ତି, ମୁଁ ସେଇ ଅନୁସାରେ ପିଲେ କିଛିଟା କରିଦେଇଛି, ଯେଉଁମାନଙ୍କୁ ସେଟାକୁ କାମରେ ଆସିବ। ଗୋଟେ PDF କରିଦେଇଛି ପିଲେ, ଓଡ଼ିଆ ଭାଷାରେ ପ୍ରକାଶିତ କେତେ ଜୀବନୀ ଚରିତ୍ର, ଯେମିତି ଆମର ସାରଳା ଚରିତ୍ର ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1911 ମସିହାରେ। ତମେମାନେ ଯେତେବେଳେ ବିକାଶ ଧାରା ଲେଖିପାରିବ ମଧ୍ୟ। ନାରୀ ଦର୍ପଣ ମଧ୍ୟ ଲେଖିଛନ୍ତି। ମହାରାଜା ପଞ୍ଚମ ଜର୍ଜ ବିମଳାଚରଣ ଚୌଧୁରୀ, ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ସେଟାକୁ ମୁଁ କହିଦେଉଛି। କର୍ମଯୋଗୀ ଗୌରୀଶଙ୍କର ମୃତ୍ୟୁଞ୍ଜୟ ରଥ, ମାର୍ଟିନ ଲୁଥର ପଦ୍ମଚରଣ ପଟ୍ଟନାୟକ, କର୍ମବୀର ଗୋଖେଲ ଲକ୍ଷ୍ମୀନାରାୟଣ ସାହୁ, ତାପରେ ମ୍ୟାଟିସିନି ଗୋଦାବରୀଶ ମହାପାତ୍ର। ତାପରେ ଅଛନ୍ତି ଆମର ଭକ୍ତ କବି ମଧୁସୂଦନଙ୍କ ଲେଖିଛନ୍ତି କାଳିନ୍ଦୀ ଚରଣ। ତାପରେ ନେପୋଲିୟନ ବନମାଳୀ ପଣ୍ଡା, ତାପରେ ମହାରାଣା ପ୍ରତାପ ଦୟାନିଧି ମିଶ୍ର, କନଫ୍ୟୁସିୟସ୍ ଚନ୍ଦ୍ରଶେଖର ମିଶ୍ର, ନେପୋଲିୟନ ଗୋଦାବରୀଶ ମିଶ୍ର, କଲମ୍ବସ୍ ରାଧାକୃଷ୍ଣ ମହାପାତ୍ର, ସାମନ୍ତ ଚନ୍ଦ୍ରଶେଖର ଚନ୍ଦ୍ରଶେଖର ମିଶ୍ର। ଏମିତି ଭାବରେ ମହାତ୍ମା ଗାନ୍ଧୀଙ୍କ ଆତ୍ମକଥା ବା ଜୀବନବ୍ୟାପୀ ସତ୍ୟର ସାଧନା ଚାରିଟା ପାର୍ଟ ଲେଖିଛନ୍ତି ଗୋପବନ୍ଧୁ ଚୌଧୁରୀ। ତାପରେ କିଏ ଲେଖିଛନ୍ତି ଆମର ଏଇଭଳି ଭାବରେ କସ୍ତୁରିବା ଗାନ୍ଧୀ, ବିବୁଧେନ୍ଦ୍ର ମିଶ୍ର, ସବୁ ଡେଟ୍ ଅନୁସାରେ ସବୁ ପଡ଼ିଯାଇଛି ପିଲେ। ନେତାଜୀ ସୁଭାଷ, ଅନୁବାଦ ପିଲେ କେତେ ମଧ୍ୟ ହେଇଛି। ଜବାହରଲାଲ ନେହେରୁ, ବଳରାମ ସାହୁ, ନବକିଶୋର ଦାସ ଉତ୍କଳମଣି, ଉତ୍କଳ ଗୌରବ ମଧୁସୂଦନଙ୍କୁ ନେଇ ଲେଖିଛନ୍ତି। ତାପରେ ବହୁତ ଗୁଡ଼ାଏ ହେଇଛି, ବହୁତ ଗୁଡ଼ାଏ ଜୀବନୀ ଲେଖିଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ଚରିତାମୃତ ଲେଖିଛନ୍ତି ବ୍ରଜାନନ୍ଦ ମହାନ୍ତି, ଦଧିଚି ଗୋଦାବରୀଶ ମହାପାତ୍ର, ନାରଦ ଗୋଦାବରୀଶ ମହାପାତ୍ର, ତୁଳସୀ ଦାସ ରାମକୃଷ୍ଣ ନନ୍ଦ, ବହୁତ ଇମ୍ପୋର୍ଟାଣ୍ଟ। ପିଲାଙ୍କ ଅଷ୍ଟାବକ୍ର ଗୋଦାବରୀଶ ମହାପାତ୍ର ବହୁତ ଲେଖିଛନ୍ତି। ସୂର୍ଯ୍ୟନାରାୟଣ ଦାସ, ଶ୍ରୀ ନିର୍ବାକ, ମାୟାଧର ମାନସିଂହ ମଧ୍ୟ ଲେଖିଛନ୍ତି ଜୀବନୀ ଓ ପ୍ରବନ୍ଧ। ନିତ୍ୟାନନ୍ଦ ମହାପାତ୍ର ଭାରତ ଭାଗ୍ୟ ବିଧାତା, ଯେଉଁ ଆମେ ପଢ଼ୁଛୁ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଏଠି ଭାରତ ଭାଗ୍ୟ ବିଧାତା କିଏ, ଏଠି ତମେ ମାନେ ଯଦି ପଢ଼ିବ ତାହେଲେ ନିଶ୍ଚୟ ଜାଣିପାରିବ। ଯୀଶୁଙ୍କ ବିବରଣୀ ମି ଜେ ଡି ବେଟ୍। ତାପରେ ଆହୁରି ଲେଖିଛନ୍ତି କି ଚିତ୍ତରଞ୍ଜନ ଦାସ, ଆଲୋକ କବି ରବୀନ୍ଦ୍ରନାଥ, ତାପରେ ଗୋପୀନାଥ ମହାନ୍ତି, ଗୋପବନ୍ଧୁ ଚୌଧୁରୀଙ୍କ ଜୀବନୀ ଯେଉଁ ଦୀପମ ଜ୍ୟୋତି ଯେଉଁଟା ପୂର୍ବରୁ କହିଥିଲି, ସୂର୍ଯ୍ୟନାରାୟଣ ଦାସ, ଯୁଗଜ୍ୟୋତି ଲାଲ ବାହାଦୁର, ଏରା ସବୁ ପଢ଼ିବା ଦରକାର ଜୀବନୀ ଗୁଡ଼ାକ। ଗୋପବନ୍ଧୁକୁ ନେଇକି, ମହାତ୍ମା ଗାନ୍ଧୀଙ୍କୁ ନେଇକି, ସେମାନେ ସବୁ ମହାପୁରୁଷ ହେଇଛନ୍ତି ପିଲେ। ଆମର ନିତ୍ୟାନନ୍ଦ ଶତପଥୀ ଲେଖିଛନ୍ତି ହେ ସାଥୀ ହେ ସାରଥୀ, ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ। ହେ ସାଥୀ ସାରଥୀ ବିଜୟିନୀ ପବ୍ଲିକେସନ ବୋଧେ ଛପେଇଛି ନା କ'ଣ ସାଥୀ ସାରଥୀ ପୁସ୍ତକଟି ନିତ୍ୟାନନ୍ଦ ଶତପଥୀଙ୍କର, ବହୁତ ବଢ଼ିଆ ବହିଟା ଏଇଟା। ତାପରେ ସୂର୍ଯ୍ୟନାରାୟଣ ଦାସଙ୍କର ପୃଥିବୀର ଅମର ମଣିଷମାନଙ୍କ ଉତ୍କଳ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, ସରସ୍ୱତୀ ଫକୀରମୋହନ, ମାୟାଧର ମାନସିଂହ, ସୂର୍ଯ୍ୟନାରାୟଣ ଦାସ, ବୀର ସୁରେନ୍ଦ୍ର ସାଏ, ସମ୍ବଲପୁର ଆମର ବୀର ସୁରେନ୍ଦ୍ର ସାଏ, ଅନିରୁଦ୍ଧ ଦାସ ତାଙ୍କ ସମ୍ପର୍କରେ ଲେଖିଛନ୍ତି। କୁନ୍ତଳା କୁମାରୀ ମଧ୍ୟ ଲେଖିଛନ୍ତି, ଚକ୍ରଧର ମହାପାତ୍ର ଲେଖିଛନ୍ତି।
ତୁକାରାମକୁ ନେଇକି ଗୋରାଚାନ୍ଦ ମିଶ୍ର ଲେଖିଛନ୍ତି, ନାମଦେବକୁ ନେଇକି ଗୋରାଚାନ୍ଦ ମିଶ୍ର ଲେଖିଛନ୍ତି, ରାମଦାସକୁ ନେଇକି ଗୋରାଚାନ୍ଦ ଲେଖିଛନ୍ତି, ଗୋଦାବରୀଶ ମିଶ୍ରଙ୍କୁ ନେଇ ଲେଖିଛନ୍ତି ଆମର 2006 ମସିହାରେ ମନୋରଞ୍ଜନ ପ୍ରଧାନ, ଯିଏକି ବର୍ତ୍ତମାନ ଶାନ୍ତିନିକେତନରେ ପ୍ରାଧ୍ୟାପକ ବା ପ୍ରଫେସର ଅଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସିଏ ଅବସ୍ଥିତ ଅଛନ୍ତି ଏଇନା। ଇଏ ତ ଥିଲା ଆମର କେତୋଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆକୁ ନେଇକି ଆମେ, ମୁଁ ଯେଉଁ କହୁଥିଲି, ୟାକୁ ନେଇକି ପିଲେ ସ୍କ୍ରିନସଟ୍ ରଖିଦେବ ବା ଏଟାକୁ ତୁମେ ଲେଖିକି ରଖିଦେଇପାର, ଯାହା ତୁମର ଇଚ୍ଛା। ଏ ଜିନିଷଟା ଜାଣିବାକୁ ପଡ଼ିବ। ସେଥିପାଇଁ ମୁଁ ତୁମମାନଙ୍କୁ ବିଶେଷ ନ ପଢ଼ିକି ତୁମମାନେ ନିଜେ ପଢ଼ ବୋଲି ମୁଁ କହୁଛି ପିଲେ। ଜୀବନୀ ଓ ଆତ୍ମଜୀବନୀ ସମ୍ପର୍କରେ ଯେଉଁ ପାର୍ଟଟି ରହିଛି, ଆଧୁନିକ ମାନେ ମଣିଷ ଏ ଯେଉଁ ଜାଣିବା ଦରକାର, ଜୀବନୀ ଅପେକ୍ଷା ଆତ୍ମଜୀବନୀ ତଥ୍ୟ ଦୃଷ୍ଟିରୁ ଅଧିକ ବିଶ୍ୱସ୍ତ ବୋଲି ମନେ କରାଯାଏ। କାହିଁକିନା ଲେଖକ ନିଜେ ଏଥିରେ ନିଜର ବାସ୍ତବ କଥା ଗୁଡ଼ାକ ସବୁ ଲେଖିଥାଏ। ମାତ୍ର ଜୀବନୀ ଲେଖକର କ'ଣ ନା ଅଧ୍ୟବସାୟ ବେଶୀ ଆତ୍ମଜୀବନୀ ଲେଖକଠୁ। ଜଣେ ନିଜେ ଜୀବନଟା କେମିତି ବଞ୍ଚିଛି ସିଏ ଲେଖିବ, ଆଉ ଜଣେ ତା ଜୀବନଟାକୁ ଅନୁଭବ କରିକି ନିଜ ଅନ୍ତରାତ୍ମାରେ ତା ଜୀବନୀ ସମ୍ପର୍କ ଲେଖିବ, କଷ୍ଟ ହେବନି? ନିଶ୍ଚିତ ଭାବରେ କଷ୍ଟ। ତେଣୁ କ'ଣ ନା ଜୀବନୀ ଆଉ ଆତ୍ମଜୀବନୀ, ଜୀବନୀ ହେଉଛି ବ୍ୟକ୍ତିର ମୃତ୍ୟୁ ପରେ ତାର ଘଟଣାକୁ ଯେତେବେଳେ ଲେଖାଯାଏ ସେଟା ହେଉଛି ଜୀବନୀ। ବ୍ୟକ୍ତି ଯେତେବେଳେ ନିଜେ ବଞ୍ଚିଥାଏ, ନିଜ କଥା ଯେତେବେଳେ ନିଜେ ଲେଖେ, ସେଟା ହେଉଛି ଆତ୍ମଜୀବନୀ। ଏଇଟା ଏତିକି ପୁରା କ୍ଲିଅର ହେଇକି ଥାଅ। ଜୀବନୀ ଏବଂ ଆତ୍ମଜୀବନୀ ଉଭୟରେ ଲେଖକଙ୍କର ବ୍ୟକ୍ତିତ୍ୱର ପ୍ରତିଫଳନ ଘଟିବା ଅତ୍ୟନ୍ତ ସ୍ୱାଭାବିକ ହେଇଥାଏ। ତାଙ୍କ ବ୍ୟକ୍ତିତ୍ୱ ଯେଉଁ ବିଶ୍ୱାସ ମୂଳଦୁଆ ଉପରେ ପ୍ରତିଷ୍ଠିତ, ତାହା ସେ ରଚନାର ଆଦ୍ୟ ପ୍ରେରଣା ପ୍ରଧାନ ଦିଗ ହେବା ଦରକାର। ଜୀବନୀ ଗ୍ରନ୍ଥରେ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିନିଷ୍ଠ ରଚନାଶୈଳୀ ଅଭିବ୍ୟକ୍ତି ଘଟିଥାଏ। ସେଥିପାଇଁ ଜୀବନୀ ଚରିତ୍ର କେତେବେଳେ ଉପନ୍ୟାସ ରୂପରେ, କେତେବେଳେ ଗଳ୍ପ ରୂପରେ, କେତେବେଳେ ନାଟକ ରୂପରେ ଏବଂ କେତେବେଳେ ପ୍ରବନ୍ଧ ରୂପରେ ମଧ୍ୟ ପ୍ରକାଶିତ ହୋଇଥାଏ। ତେବେ ଜୀବନୀ ରଚିତ ରଚନାର କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ରହିଥିଲେ ମଧ୍ୟ ଆତ୍ମଜୀବନୀର ରଚନାର କୌଣସି ଉଦ୍ଦେଶ୍ୟରେ, କେଉଁ ଉଦ୍ଦେଶ୍ୟରେ ଏବଂ କେଉଁ ପୃଷ୍ଠଭୂମି ଉପରେ ରଚିତ ହେବ, ଏ ସମ୍ପର୍କରେ ବିଭିନ୍ନ ଲେଖକଙ୍କର ଅଭିମତ ମଧ୍ୟ ଭିନ୍ନ ଭିନ୍ନ। ଏହା ହେବା ମଧ୍ୟ ସ୍ୱାଭାବିକ, ଯେହେତୁ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଠାରୁ ବହୁ ଭାବରେ ଭିନ୍ନ। ତେଣୁ ସେ ବ୍ୟକ୍ତି ସେହି ଭିନ୍ନ ବ୍ୟକ୍ତିର ଭିନ୍ନ ଆତ୍ମାରୁ ଭିନ୍ନ ବାଣୀ ଶୁଣିବାକୁ ମିଳେ ତାର ଆତ୍ମଜୀବନୀ ଗ୍ରନ୍ଥରୁ। ମୁଁ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଲେଖିବି, ମୁଁ ମୋର ଆତ୍ମାର ସ୍ୱଭାବ ଅନୁସାରେ, ଗୁଣ ଅନୁସାରେ ଲେଖିପାରିବି ନା। ସେ ତା ଭିତରେ ଯେଉଁ ଆତ୍ମାଟି ଅଛି, ସିଏ କେମିତି ତା ଭିତରେ ଥିଲା, ମୁଁ ସିନା ତାର ବାହାରର କାର୍ଯ୍ୟକଳାପକୁ ନେଇକି ଅନ୍ତତଃ ଲେଖିଦେଇପାରିବି, ତା ଭିତରର କଥାଟା ମୁଁ କେମିତି ଲେଖିବି? ତେଣୁ ଭିତରଟା ଆତ୍ମା ହିଁ ଜାଣିବ ନିଜ ଜୀବନଟାକୁ କ'ଣ। ମୁଁ ହିଁ ଜାଣିଛି ମୋ ଜୀବନଟା ପ୍ରକୃତରେ କ'ଣ, ମୁଁ କେତେ ସତ୍ୟ, କେତେ ମିଥ୍ୟା, କେତେ ବିପଦ, କେତେ ସୃଜନଶୀଳ, କେତେ ସେସବୁ ମୁଁ ନିଜେ ହିଁ ଜାଣିଛି। ତେଣୁ ମୋତେ ବାହାର ଦୃଷ୍ଟିକୋଣରୁ ବିଚାର କରିବା ଏବଂ ନିଜ ଅନ୍ତରାତ୍ମାରେ ବିଚାର କରିବା, ଦୁଇଟା ମଣିଷ ଭିନ୍ନ ଭିନ୍ନ ହେଇପାରେ। ଏଇଟା ଥିଲା ତମର ଆତ୍ମଜୀବନୀ, ଜୀବନୀ ଭିତରେ ଯେଉଁ ପାର୍ଥକ୍ୟ ତୁମମାନଙ୍କୁ ମୁଁ କହୁଥିଲି କହିବା ପାଇଁ। ଏଟାକୁ ପିଲେ ଜାଣିବାକୁ ପଡ଼ିବ। ଏଇଟା ଏତେଟା ବି ହାର୍ଡ଼ ନୁହଁ, କିନ୍ତୁ ଟିକେ ଟେକ୍ନିକାଲ ଦୃଷ୍ଟିରୁ ତୁମେ ଯଦି ବୁଝିଯିବ, ତାହେଲେ ଅତି ସହଜ ହେଇଯିବ ତୁମ ପାଇଁ। ବହୁତ ପିଲା ଯେହେତୁ ଅନୁରୋଧ କରିଥିଲେ ଇଏ ଜୀବନୀ ଆତ୍ମଜୀବନୀ ସମ୍ପର୍କରେ ଜାଣିବା ପାଇଁ, ମୁଁ ଚେଷ୍ଟା କଲି ଅନ୍ତତଃ ତୁମ ପାଖରେ ଅଳ୍ପ କିଛି ତଥ୍ୟ ଦେବା ପାଇଁ। ଏବେ ଆମର ନିଷ୍କର୍ଷଣ ପାର୍ଟରେ ଯଦି ଆମେ ଆଲୋଚନା କରିବା ଶେଷ ପର୍ଯ୍ୟାୟରେ, ବିଗତ ଅର୍ଦ୍ଧ ଶତାବ୍ଦୀ ଧରି ପାଖାପାଖି 50 ବର୍ଷ ହେବ ଜୀବନୀ ଚରିତ, ଆତ୍ମଜୀବନୀ ଚରିତ ବିଭାଗର ଭୂୟ ବିକାଶ ଘଟିଛି। 1950 ମସିହା ପରଠାରୁ, ଦେଶ ସ୍ୱାଧୀନ ହେବା ପରଠାରୁ କିଛି ଡେଭଲପମେଣ୍ଟ ଦେଖିଛେ। ଏଥିପାଇଁ ଜଗନ୍ନାଥ ଚରିତାମୃତ, ଦାର୍ଢ଼୍ୟତା ଭକ୍ତି, ମାଦଳା ପାଞ୍ଜି ପ୍ରଭୃତି ଯେଉଁ ପ୍ରେରଣାର ସୂତ୍ର କରିଥିଲେ, ମୁଦ୍ରାଯନ୍ତ୍ରର ଆନୁକୂଲ୍ୟରେ ପତ୍ରପତ୍ରିକା ସେହି ଉଦ୍ୟମକୁ ଅବ୍ୟାହତ ରଖିଥିଲେ। ଜାତୀୟ ଆନ୍ଦୋଳନ ସମୟରେ ସାମାଜିକ ବିପ୍ଳବ ଏବଂ ବ୍ୟକ୍ତିତ୍ୱବୋଧର ଅନୁପ୍ରେରଣା ଜୀବନ ଚରିତ୍ର ସୃଷ୍ଟି ପାଇଁ କ୍ଷେତ୍ର ପ୍ରସ୍ତୁତି କରିଥିଲା। ଯେତେବେଳେ ଆମ ଦେଶ ସ୍ୱାଧୀନତା ହେଇନଥିଲା, ସେତେବେଳେ ମହତ ମହତ ବ୍ୟକ୍ତିମାନେ ଯେଉଁମାନେ ଥିଲେ, ଧର ଭଗତ ସିଂ, ସୁଖଦେବ, ଏମାନଙ୍କର ଜୀବନୀ ଲେଖା ହେଇଛି। ଏମାନଙ୍କର ଯେତେବେଳେ ଯୁବକମାନେ ସ୍କୁଲ କଲେଜରେ ଏମାନଙ୍କୁ ପଢ଼ୁଥିଲେ, ଦେଶ ସ୍ୱାଧୀନ ହେଇନି, ଏମାନଙ୍କୁ ତାଙ୍କୁ ପଢ଼ିକି ଲୋକଙ୍କ ଭିତରେ ରକ୍ତ ଗରମ ହେଇଯାଉଥିଲା ଯେ କ'ଣ ଏତେ କମ୍ ବୟସର ଯୁବକଟେ ନିଜ ଦେଶ ପାଇଁ ଆତ୍ମବଳି ଦେଇଦେଲା, ମୁଁ ବି ଦେବି। ଗୋଟେ ପ୍ରେରଣା। ବାଜିରାଉତ ଭଳିଆ ଗୋଟେ ଛୋଟ 12 ବର୍ଷର ପିଲାଟେ ନିଜ ଜୀବନକୁ 16 ବର୍ଷର ପିଲାଟେ ଦେଇଦେଲା, ଇଂରେଜମାନଙ୍କ ପାଖରେ ମୁଣ୍ଡ ନୁଆଇଲାନି, ଜୟୀ ରାଜଗୁରୁଙ୍କର ଗୋଡ଼କୁ ଫାଡ଼ିଦେଲେ। ଏତେ ନୃଶଂସ ଇଂରେଜ ଜାତି। ତାଙ୍କ ଜୀବନୀ ପଢ଼ିଲା ପରେ ରକ୍ତ ଗରମ ହେଇଯାଉଥିଲା। ସେମାନେ ମଧ୍ୟ ଡେଇଁ ପଡ଼ୁଥିଲେ କେଉଁଠିକି ନା ଏଇ ସ୍ୱାଧୀନତା ସଂଗ୍ରାମକୁ। ଅତଏବ ଜୀବନୀ ଚରିତ୍ର ଲେଖାର ଏକ ବଳିଷ୍ଠ ପରମ୍ପରା ଏ ଦେଶରେ ସେତେବେଳେ ପ୍ରସ୍ତୁତ ହୋଇନଥିଲା। ଆମର ଅନେକ ସମୟର ଯୁଗ ଯୁଗର ଆଦର୍ଶ ମହାପୁରୁଷଗଣଙ୍କ ସମ୍ପର୍କରେ ଅନେକ ଅସମ୍ଭବ ଅବାସ୍ତବ କଥା ଜୀବନ ଚରିତ୍ର ବୋଲି ପ୍ରଚାରିତ ହେଉଥିଲା। ଚୈତନ୍ୟଙ୍କୁ ନେଇକି, ରାମାନୁଜଙ୍କୁ ନେଇକି, ଶଙ୍କରାଚାର୍ଯ୍ୟଙ୍କୁ ନେଇକି ଗୁଡ଼ାଏ ଅଲୌକିକ ଅଦ୍ଭୁତତା ସତ୍ୟ ସବୁ ଆମ ଆଗରେ ଉପସ୍ଥାପନ କରାଯାଇଛି। ବଳରାମ ଦାସଙ୍କୁ ନେଇକି ପଞ୍ଚସଖା ସାହିତ୍ୟରେ ଯେଉଁମାନେ ଥିଲେ, ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତ ଦାସ, ଗୋଟେ ମନୁଷ୍ୟ ଭଳିଆ ବିଚାର ନ କରିକି ଏମାନଙ୍କୁ ସବୁବେଳେ ଦେବପୁରୁଷ ଭଳିଆ ଚିନ୍ତା କରାଯାଇଛି। ସେ ବା ଯଦିଓ ସେ ମନୁଷ୍ୟ ସ୍ତରରୁ ଟିକେ ଉପରକୁ ଉଠି ଯାଇଥିଲେ, ତାଙ୍କ ଚିନ୍ତା ଚେତନା ଜଗତ ଟିକେ ବିସ୍ତୀର୍ଣ୍ଣ ଥିଲା, ତଥାପି ସେମାନେ ସମସ୍ତେ ମନୁଷ୍ୟ ଥିଲେ। ତେଣୁ ମନୁଷ୍ୟ ଭଳିଆ ଚିନ୍ତା ନ କରି ସେମାନଙ୍କୁ ଅଲୌକିକ ସ୍ତରରେ ଚିନ୍ତା କରାଯାଇଛି, ଯାହାଫଳରେ ଜୀବନ ଚରିତ୍ରରେ ମଧ୍ୟ କେତେଟା ଅବାସ୍ତବ କଥା ଆମେ ଦେଖିବାକୁ ପାଉ। ମୁଦ୍ରଣ ଶିଳ୍ପର ପ୍ରତିଷ୍ଠା ଯୋଗୁଁ ପୁସ୍ତକ ପ୍ରଚାର ସୁଗମ ହେବାରୁ ଏପରି ରୂପକଥା ଶ୍ରେଣୀର ଚରିତ୍ରମାଳା, ଭକ୍ତିମାଳା, ଭକ୍ତି ଭାବନା ପ୍ରସାର ଉଦ୍ଦେଶ୍ୟରେ ଲିଖିତ ହେଲା। ମାତ୍ର ଏହାକୁ ବୈଜ୍ଞାନିକ ଦୃଷ୍ଟିରୁ ଯଦି ଖାଣ୍ଟି ଜୀବନ ଚରିତ୍ର କୁହାଯାଇପାରିବ ନାହିଁ। କାହିଁକି କୁହାଯାଇପାରିବ ନାହିଁ ଏଥର ବୁଝିଲ ପିଲେ ନା, ଏଇ ଯେଉଁ ଅଲୌକିକ ଅଦ୍ଭୁତତା ଯଦି ରହିଯାଇଛି ଜୀବନରେ, ସେଇଟା ବାସ୍ତବରେ ଜୀବନ ନୁହଁ। ମନୁଷ୍ୟଟେ ମନୁଷ୍ୟ ଭଳିଆ ଯଦି ବଞ୍ଚିଛି, ସେଇଟା ହିଁ ତାର ଜୀବନ। ଅଲୌକିକତା ଅଦ୍ଭୁତର ମନୁଷ୍ୟ ଜୀବନ ନାହିଁ, ପ୍ରଶ୍ନ ହିଁ ଉଠୁନି ଅଲୌକିକତା କି ଅଦ୍ଭୁତତା। ସାଧାରଣ ମଣିଷଟି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ସେଇ କ୍ରିୟାକଳାପ ହିଁ ଚାଲିଥିବ। ଲୋକଙ୍କୁ ଅଦ୍ଭୁତ ଲାଗିପାରେ, କିନ୍ତୁ ବାସ୍ତବରେ ସେଇଟା ଗୋଟେ ନର୍ମାଲ ଲାଇଫ୍ ହିଁ ତାର। ତେଣୁ ଜୀବନ ଚରିତ୍ରରେ ସତ୍ୟର ଆଭାସ ନ ରହିଲେ ତାହା ବ୍ୟକ୍ତି ଓ ସମାଜକୁ ପ୍ରଭାବିତ ଅନୁପ୍ରାଣିତ କରିପାରିବ ନାହିଁ। ପାଶ୍ଚାତ୍ୟ ଶିକ୍ଷା ଓ ବସ୍ତୁବାଦୀ ଦର୍ଶନର ପ୍ରଭାବରେ କ୍ରମଶଃ ଓଡ଼ିଶାର ଲେଖକମାନେ ଆଧିଦୈବିକ ଉପାଖ୍ୟାନ ପରିତ୍ୟାଗ କରି ଜୀବନ ଚରିତ୍ରରେ ସତ୍ୟର ଜୟଗାନ କରିବାକୁ ବଦ୍ଧପରିକର ହୋଇଛନ୍ତି। ଆମ ଭାରତୀୟ ପରମ୍ପରାରେ ଅଲୌକିକତା ବେଶୀ ପିଲେ, ଚମତ୍କାରିତା ବେଶୀ। ଚମତ୍କାର ନଥିଲେ କେହି କାହାକୁ ଟ୍ରଷ୍ଟ କରେନି, ବିଶ୍ୱାସ କରେନି। ଏ ହାତରୁ ସେ କାଢ଼ିଦେଲା ରୁମାଲ, ଏ ହାତରୁ କାଢ଼ିଦେଲା ସେ ଚେନ୍, ହାତରୁ କାଢ଼ିଦେଲା ମିଠା, ହାତରୁ କାଢ଼ୁଛି ବିଭୂତି। ଏଇ ଚମତ୍କାରକୁ ଇଏ ପ୍ଲାଷ୍ଟିକ, ଇଏ ହେଉଛି, ଇଏ କ'ଣ ସିମେଣ୍ଟ ଗାଈ କ୍ଷୀର ବାହାର କରୁଛି, ଏ ପାଦରୁ ମହୁ ବାହାରୁଛି, ଏସବୁ ଚମତ୍କାରକୁ ହିଁ ଲୋକ ବିଶ୍ୱାସ କରୁଛନ୍ତି କେବଳ। ତେଣୁ କ'ଣ ହେଇଛି ନା ସତ୍ୟର ଜୟଗାନ କରିବାକୁ ପଡ଼ିବ। ପଡ଼ୋଶୀ ଭାଷାଭାଷୀମାନଙ୍କର ପ୍ରକାଶିତ ବିଖ୍ୟାତ ଜୀବନ ଚରିତ୍ରର ଅନୁବାଦ ଫଳରେ ଓଡ଼ିଆ ଲେଖକମାନଙ୍କ ଦୃଷ୍ଟିକୋଣ ମଧ୍ୟ ପ୍ରସାରିତ ହୋଇଛି। ଆମର ଓଡ଼ିଶାର ଯେଉଁ ଲେଖା ହେଉଥିଲା ଯେଉଁ ଚମତ୍କାର ପୁସ୍ତକ ସବୁ, ଚମତ୍କାରକୁ ନେଇକି, ଅଲୌକିକତାକୁ ନେଇକି ଯେଉଁ ଲେଖାଯାଉଥିଲା ଜୀବନୀ ପୁସ୍ତକ, ତାକୁ ପରିତ୍ୟାଗ କରାଗଲା। ତାକୁ ବାସ୍ତବ ଜୀବନ ଦରକାର, ବାସ୍ତବ ଜୀବନ। ମୁଁ ଖାଇବାକୁ ପାଇନାହିଁ, ମୁଁ ପେପର ବିକୁଛି, ମୁଁ ରାଷ୍ଟ୍ରପତି ହେଇଛି, I am Kalam, ମୁଁ ହେଉଛି ଅବଦୁଲ କଲାମ। ମୁଁ ଚାହା ବିକୁଛି, କଲା ଚାହା ବିକା ଲୋକର ହେଇପାରିବ ନାହିଁ ନା, ସେଇଟା ଆତ୍ମଜୀବନୀ ସେ ଲେଖିପାରିବେ। ଆମର APJ Abdul କଲାମକୁ ନେଇକି ମଧ୍ୟ ଜୀବନ ଲେଖାଯାଇପାରିବ। ପେପର ବିକୁଥିବା ପିଲା କେମିତି ଭାରତର ମହାମହିମ ରାଷ୍ଟ୍ରପତି ହେଇପାରନ୍ତି, ଏଇଟା ମଧ୍ୟ ଲୋକମାନଙ୍କୁ ପ୍ରେରଣା ଦିଏ। ଅଲୌକିକତା ଚମତ୍କାରିତା ନୁହଁ, ବାସ୍ତବତା ଜୀବନର ଦୁଃଖ କଷ୍ଟ। ଚପଲ ସିଲଉଛି ରାଷ୍ଟ୍ରପତି ହେଇପାରୁଛି, ମହୁଲ ଫୁଲ ଗୋଟଉଛି ରାଷ୍ଟ୍ରପତି ହେଇପାରୁଛି। ସାଧାରଣ ଲୋକଟିଏ କିନ୍ତୁ ବଡ଼ ବଡ଼ ଉଦ୍ଭାବନ କରିପାରୁଛି। ବାସ୍ତବ ଜୀବନଟିଏ। ଏଇଟା କେତେବେଳେ ହେବ ନା ଯେତେବେଳେ ଆମର ଲୋକମାନେ ସଚେତନତା ହେବେ, ବାସ୍ତବ ଜୀବନ ସହିତ ବଞ୍ଚିବେ, ଅଲୌକିକତା ନୁହଁ, ଚମତ୍କାରିତା ନୁହଁ। ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କ ଏଇ ସମୟଠାରୁ, ଆମର ସମୟଠାରୁ ପ୍ରାଚୀ ସମିତି ଗ୍ରନ୍ଥ ମଧ୍ୟରେ ଅନେକ ଜୀବନ ଚରିତ୍ରରେ ଏହି ଅଲୌକିକତାର ପ୍ରାଧାନ୍ୟ ଥିଲେ ହେଁ ସାହିତ୍ୟ ପ୍ରଚାର ସଂଘ, ଗାନ୍ଧୀ ସ୍ମାରକ ନିଧି, ଭୂଦାନ ଅନୁଷ୍ଠାନ, ଗୋପବନ୍ଧୁ ସାହିତ୍ୟ ମନ୍ଦିର, ଉତ୍କଳ ବିଶ୍ୱବିଦ୍ୟାଳୟ, ବିଭିନ୍ନ ପ୍ରଗତିଶୀଳ ପ୍ରକାଶନ ସଂସ୍ଥା ଜୀବନ ଚରିତ୍ର ରଚନାରେ ଆଶାନୁରୂପ ପଦକ୍ଷେପ ଗ୍ରହଣ କରିଛନ୍ତି। ଯଦି ଆମେ ବିଚାର କରିବା, ଫାଇନାଲି ଓଡ଼ିଆ ଜୀବନ ଚରିତ୍ର ସଂଖ୍ୟା ଦୃଷ୍ଟିରୁ ନହେଲେ ମଧ୍ୟ ଗୁଣାତ୍ମକ ଦୃଷ୍ଟିକୋଣରୁ ମଧ୍ୟ ପଛରେ ପଡ଼ିନାହିଁ, ଏକଥା ବୁଝିବାକୁ ଆମକୁ ପଡ଼ିବ। ଏ ତ ଥିଲା ଆମର ଜୀବନୀ ସାହିତ୍ୟ ସମ୍ପର୍କରେ। କିଛି ପିଲା ମୋତେ ପ୍ରଶ୍ନ କରିଥିଲେ ଯେ ସାର୍, କେମିତି ପ୍ରଶ୍ନ ଆସେ? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପାଠ ତ ଆମେ ସମସ୍ତେ ପଢ଼ୁଛୁ, ପରୀକ୍ଷାରେ ପ୍ରଶ୍ନଟା କେମିତି ପଡ଼ିବ? ଯଦି ମୁଁ ଆମର ଲଙ୍ଗ୍ ଟାଇପ୍ ପ୍ରଶ୍ନକୁ ଯଦି ମୁଁ ଦେଖିବି, ଲଙ୍ଗ୍ ଟାଇପ୍ ପ୍ରଶ୍ନ ଯଦି ଦେଖିବି, ତାହେଲେ ପରୀକ୍ଷାରେ ଏମିତି ପଚାରି ଦେଇପାରେ, ଜୀବନୀ ସାହିତ୍ୟର ସଂଜ୍ଞା ନିରୂପଣ କରି ଏହାର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ଏ ଲଙ୍ଗ କ୍ୱେଶ୍ଚନ୍ ହେଇପାରେ। ଏମିତି ମଧ୍ୟ ପଚାରି ଦେଇପାରେ ପରୀକ୍ଷାର ପ୍ରଶ୍ନ, ଜୀବନୀ ସାହିତ୍ୟର ସ୍ୱରୂପ ନିରୂପଣ କରି, ଏଠି ସଂଜ୍ଞା ବଦଳରେ ସ୍ୱରୂପ ପଚାରିଦେବ, ସ୍ୱରୂପ ନିରୂପଣ କରି ଏହାର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ତେଣୁ ମୁଁ ତ ସବୁବେଳେ ତୁମକୁ କହି ଆସିଛି, ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ସେଇଭଳିଆ ଏତେ ପ୍ରିପାରେସନ୍ କରିଥିବ ଯେଉଁଟାକି ସବୁ ଜିନିଷ ଟଚ୍ କରିଥିବ। ଇଣ୍ଟ୍ରୋ ପାର୍ଟଟା ରହିଲା ସମସ୍ତଙ୍କର ଆଖି ଆକର୍ଷଣ କରିବା ପାଇଁ। ଦୁଇରେ ରହିଲା ସବଜେକ୍ଟ, ଏମିତି ସବଜେକ୍ଟକୁ ଚୟନ କରିଥିବ ଯେଉଁଟାକି ସବୁ ଗୁଡ଼ାକ କମ୍ପେୟାରଲି ଆସୁଥିବ। ଦେନ୍ ତାର ରହିଲା କନକ୍ଲୁଜନ୍। ଏ ତିନିଟା ପାର୍ଟରେ ତୁମେମାନେ ବିଭକ୍ତ କରିଥିବ। 15 ମାର୍କ ଲଙ୍ଗ କ୍ୱେଶ୍ଚିନ୍, 5 5 5 ବା 3 10 2, ଏଇଭଳିଆ ତୁମେ ମଧ୍ୟ ଦେଖିପାରିବ। Introduction 3 mark, subject 10 mark, conclusion 2 mark, 15 mark ଯଦି ଲଙ୍ଗ କ୍ୱେଶ୍ଚିନ୍ ହେଇଛି। ଯଦି ସର୍ଟ କ୍ୱେଶ୍ଚିନ୍ ହେଇଛି, ଯଦି ଲଙ୍ଗ କ୍ୱେଶ୍ଚିନ୍ ହେଇଛି ଆକୁ 6 ପେଜ୍ ଲେଖିଦେବ। ଯଦି ସର୍ଟ କ୍ୱେଶ୍ଚିନ୍ ହେଇଛି ତାହେଲେ 2 ପେଜ୍ କି 3 ପେଜ୍ ଲେଖିବ। 7 ମାର୍କ ଯଦି ପଚାରିଛି ତାହେଲେ ଆକୁ 2.5 ପେଜ୍ କି 3 ପେଜ୍ ଭିତରେ ସ୍କିପ୍ କରି କରି ଲେଖିଦେଇପାରିବ। ଇଏ ତ ଥିଲା long type. Then short type କେମିତି ପଚାରିଦେବ, 5 ଜଣ ବିଶିଷ୍ଟ ଜୀବନୀ ଲେଖକଙ୍କର ନାମ ଲେଖ ଯଦି ପଚାରିଦେଲା, ତମକୁ ତ ମୁଁ ଦେଇଦେଇଛି ସ୍କ୍ରିପ୍ଟରେ, ତମେ ଯେକୌଣସି 5 ଜଣଙ୍କର ନାଁକୁ ଲେଖିବ ପ୍ଲସ୍ ତାଙ୍କର କେଉଁ ଜୀବନୀ ଗ୍ରନ୍ଥ ଲେଖିଛନ୍ତି। ତୁମେ ଏଇଭଳିଆ 10-15 ଜଣ ଜୀବନୀକାରଙ୍କ ନାଁକୁ ଲେଖିଦେଇକି ଯେଉଁ ଫର୍ମାଟ୍ରେ ଦେଇଛି, ଏଇ ଫର୍ମାଟ୍ଟା ଯେଉଁ ଦେଇଛି, ଏଇ ଯେଉଁ ଫର୍ମାଟ୍ ତ ମୁଁ ଦେଇଛି, ଏଇ ଯେଉଁ କାହାର ଧର ଶ୍ରୀ ବା ସୂର୍ଯ୍ୟନାରାୟଣ ଦାସଙ୍କର ଲେଖି ଘୋଷି ଦେଇଥିବ, ଏଇଭଳିଆ ନିତ୍ୟାନନ୍ଦ ମହାପାତ୍ର ଭାରତର ଭାଗ୍ୟ ବିଧାତା, ଯେଉଁଟା ସହଜ ମନେ ରହୁଛି ସେ ଯେଉଁ ଲୋକରୁ ନେଇଥିବ। ଧର ନାରଦ ଗୋଦାବରୀଶ ମହାପାତ୍ର, ଦଧିଚି ଗୋଦାବରୀଶ ମହାପାତ୍ର, ନିର୍ବାକ ସୂର୍ଯ୍ୟନାରାୟଣ ଦାସ, ତୁଳସୀ ଦାସ, ରାମକୃଷ୍ଣ ନନ୍ଦ, 1 2 3 4 5, 5 ଜଣଙ୍କ ନେଇ ଘୋଷିଦେଲ, ଲେଖିଦେଲ। ଏମିତି 15 ଜଣ କି 20 ଜଣଙ୍କ ଲେଖିଦେଇଥିବ, ଘୋଷି ଦେଇଥିବ, ଯାହାଫଳରେ ପରୀକ୍ଷାରେ ମଧ୍ୟ ଲେଖିଦେଇପାରିବ। ଦ୍ୱିତୀୟରେ ଆସିବ ଆଉ ମଧ୍ୟ କୋଶ୍ଚିନ୍ ହେଇପାରେ କେମିତି ସର୍ଟ କୋଶ୍ଚିନ୍ର ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଆସିପାରେ, ଆମର ଜୀବନୀ ପଠନର ଉପାଦେୟତା କ'ଣ ଅଛି ଦର୍ଶାଅ। କ'ଣ ତୁମକୁ ମୁଁ ପୂର୍ବରୁ ସବୁ ସ୍କ୍ରିପ୍ଟରେ କହିଛି, ଭିଡ଼ିଓକୁ 2-3 ଥର ଶୁଣିଦେବ। କାହିଁକି ଆମେ ଜୀବନୀ ପାଠ ପଢ଼ିବା, ଜୀବନୀ ପଢ଼ିଲେ ଆମକୁ କ'ଣ ମିଳୁଛି, ସେଇ ସବୁ ମହାନ ଲୋକମାନଙ୍କର ସବୁ ଗୁଣାବଳୀ ଗୁଡ଼ାକ ଆମେ ଜାଣୁଛେ ଏବଂ ନିଜ ଜୀବନରେ ସେଟାକୁ ପ୍ରୟୋଗ କରୁଛେ, ଯାହାଫଳରେ ଆମେ ମଧ୍ୟ ତାଙ୍କ ଜୀବନକୁ ଅନୁସରଣ କରିବା ଫଳରେ ଆମେ ମଧ୍ୟ ମହତ ଲୋକ ଭଳି ହେଇଯାଉଛେ। ମହତ ଯାହା ଆଚରଣ କରନ୍ତି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଚରଣ କରିବା ଦ୍ୱାରା ଆମେ ମଧ୍ୟ ଜୀବନ ବଦଳି ଯାଇଥାଏ। ଏମିତି ମଧ୍ୟ ଆସିପାରେ, ଜୀବନୀ ଚରିତର ସଂଜ୍ଞା ଲେଖ। ଆଉ ମଧ୍ୟ ଆସିପାରେ, ଗୋଟେ ଲେଖାଯିବ ଜୀବନୀ ଲେଖକଙ୍କର ଭୂମିକା ସମ୍ପର୍କରେ ମଧ୍ୟ ପଚାରି ଦେଇପାରେ। ଭୂମିକା ବିଷୟରେ 5 ଧାଡ଼ି ଲେଖ, ଲେଖିବ। ଜୀବନୀ ଲେଖକର ଭୂମିକା କ'ଣ କ'ଣ ରହିବା ଦରକାର, ସେ କେମିତି ସତ୍ୟନିଷ୍ଠତା ହେବା ଦରକାର, କେମିତି ସଚ୍ଚୋଟତା ହେବା ଦରକାର, କ'ଣ କାହାର ଆବେଗରେ ନ ବସି, ଆକ୍ରୋଶରେ ନ ଆସି, କାହାର ପ୍ରଭାବରେ ପ୍ରଭାବିତ ନ ହୋଇ ନିଜେ ବହୁତ ଗଭୀର ଅନୁସନ୍ଧାନ କରି, ସର୍ବେକ୍ଷଣ ପର୍ଯ୍ୟବେକ୍ଷଣ କରି, ଅନୁସନ୍ଧାନ କରି ଲେଖିବା ଦରକାର। ଏଇଟା ଥିଲା ପିଲେ ଆଜି ତୁମର ଜୀବନୀକୁ ନେଇ। ଆଶା କରୁଛି ଏଇ ପ୍ରଶ୍ନ ଉତ୍ତର ପରେ ତୁମମାନଙ୍କର ଯେଉଁ ଜୀବନୀ ଥିବା ଡାଉଟ୍ ଥିଲା, ଆପାତତଃ ସନ୍ଦେହ ମୋଚନ ହେଇଯାଇଥିବ। ତୁମେ ଗୋଟେ ଓଭରଅଲ୍ ମୁଁ କହିବା ଭିତରେ ତୁମମାନେ ନିଜେ ମନ ଭିତରେ ଗୋଟେ ପଳେଇ ଆସୁଥିବ, ବର୍ତ୍ତମାନ ମୁଁ କେମିତି ପାର୍ଟ ପାର୍ଟରେ ଲେଖିବି, ଇଣ୍ଟ୍ରୋ ପାର୍ଟ, ସବଜେକ୍ଟ ପାର୍ଟ ଏବଂ ତାପରେ କେମିତି କନକ୍ଲୁଜନ୍ ପାର୍ଟ। ଏତିକି ତ ବିଷୟ। ଆଉ ଇଣ୍ଟ୍ରୋ ପାର୍ଟରେ ତାର ଇଣ୍ଟ୍ରୋଡକ୍ସନ୍ ରହିବ, ତାର ସଂଜ୍ଞା ସ୍ୱରୂପ ଭିତରେ ରହିବ। ମେଜର ପାର୍ଟରେ ତାର ହେଉଛି ଡେସ୍କ୍ରାଇବ୍ ରହିବ, ବିକାଶ ଧାରା ପର୍ବଟା ରହିବ ଏବଂ ତାର କିଛି ଜଣ ଲାଇନ୍ କରି ଲମ୍ବାରେ 1, 2, 3, 4, 5, 6, 7, 8, 9, 10, 15, 16, 17, 18, 19, 20 ଲାଇନ୍ କରି ଲେଖିଦେବ। ଏମିତି କଲେ କ'ଣ ପେପର ଗୁଡ଼ାକ ବହୁତ ଜଲ୍ଦି ତାର ଇଏ ହେଇଯିବ। ଏଠି ଲେଖକଙ୍କର ନାଁ, ଏଠି ବିଷୟ, ଏଠି ମସିହା ଲେଖିଦେଲେ ତାର ଗୋଟେ ଫାଳରେ ଟୋଟାଲ୍ ରହିଲା, ମାନେ ଗୋଟେ ପେଜ୍, 2 ପେଜ୍ ରହିଲା ଇଣ୍ଟ୍ରୋଡକ୍ସନ୍, ଗୋଟେ ପେଜ୍ ରହିଲା ତାର, 2 ପେଜ୍ ରହିଲା ତାର କ'ଣ ସବଜେକ୍ଟ ମେସର, ଆଉ ହେଉଛି କନକ୍ଲୁଜନ୍ ରହିଲା ଗୋଟେ ପେଜ୍। 5 ପେଜ୍ ଲେଖିଦେଲେ ମଧ୍ୟ ଏନଫ୍, ତମେ 12-13 ମାର୍କ ପାଇଯିବ ଖୁସିରେ, ନୋ ଡାଉଟ୍। ତା ବାଦ ଏଥିରେ ତ ବହୁତ ଅଛି, ତମେ ପ୍ରବନ୍ଧ ନେଇପାରିବ, ଆତ୍ମଜୀବନୀ ନେଇପାରିବ, ଜୀବନ ନେଇପାରିବ, ସମାଲୋଚନା ନେଇପାରିବ। ସୋ ଆଶା କରୁଛି ପିଲେ, ଏଇ ଭିଡ଼ିଓରେ ତୁମମାନେ ଜୀବନୀ ସମ୍ପର୍କରେ ଗୁଡ଼ାଏ ଇନଫର୍ମେସନ୍ ପାଇଯାଇଥିବ। ପରୀକ୍ଷାରେ କେମିତି ଲେଖିବ, ଯେଉଁ ପିଲାମାନେ ପ୍ରଶ୍ନ ପଚାରୁଥିଲେ ସେମାନେ ମଧ୍ୟ ଜାଣିପାରୁଥିବେ ଏବେ। So thank you so much. ପୁଣି ଦେଖାହେବ ଆତ୍ମଜୀବନୀ ପାର୍ଟରେ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।